ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଆପଣ ଦୈତାପତି ସେବକମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା, ଦୈତାପତିଙ୍କର ମନର କଥା, ଅନୁଭୂତିର କଥା, ସେବାର କଥା, ଆଜି ସେମିତି ସେଇ ରଥଯାତ୍ରା ଅବସରରେ ରଥଯାତ୍ରାରେ ବିବିଧ ପ୍ରକାର ଛତିଶା ନିଯୋଗ ସେବାୟତ ମହାପ୍ରଭୁଙ୍କର ସେବା କରନ୍ତି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକଙ୍କୁ ନେଇ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଆଉ ଏକ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେଇ ସେବକ, ବଡ଼ୁସୁଆର ସେବକ, ଯେଉଁ ବଡ଼ୁସୁଆର ସେବକ ନିଯୋଗର ସଭାପତି ଆମ ସହିତ ଅଛନ୍ତି। ରଥଯାତ୍ରାରେ ତାଙ୍କର ଭୂମିକା ମଧ୍ୟ କମ୍ ନାହିଁ, କାରଣ ମହାପ୍ରଭୁଙ୍କର ଯାହା କିଛି ପିଠାଠୁ ଆରମ୍ଭ କରି ଯାହା କିଛି ଆବଶ୍ୟକତା ପଡ଼େ ପ୍ରଭୁଙ୍କର ନୈବେଦ୍ୟ ସ୍ୱରୂପରେ, ଦାୟିତ୍ୱ ହେଉଛି ଏଇ ନିଯୋଗର। ତେଣୁ ସୁଆର ବଡ଼ ନିଯୋଗର ପ୍ରମୁଖ ଭୂମିକା ରହିଥାଏ ରଥଯାତ୍ରା ସମୟରେ। କିଭଳି ଭାବରେ ସେ ତାଙ୍କର ରଥଯାତ୍ରାର ସେବାକୁ ସମ୍ପନ୍ନ କରନ୍ତି ଏବଂ ସେବ୍ୟଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ ତାଙ୍କର ଶ୍ରଦ୍ଧାର ସହିତ କ'ଣ ଆଉ ସ୍ୱତନ୍ତ୍ର ନୀତିମାନ ପର୍ବପର୍ବାଣୀ ନୀତିରେ ସେମାନଙ୍କର ନୀତି ଥାଏ, ଏ ସମ୍ପର୍କରେ ଆଜି ଏ ଅନୁଭୂତି କାର୍ଯ୍ୟକ୍ରମରେ ଜାଣିବା, ସେବା ସମ୍ପର୍କରେ ଜାଣିବା ଏବଂ ସେବକଙ୍କର ଅନୁଭୂତି ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ବଡ଼ୁସୁଆର ନିଯୋଗର ସଭାପତି ଦାୟିତ୍ୱ ଅଛନ୍ତି ଏବଂ ଆପଣ ହେଉଛନ୍ତି ବିଶ୍ୱନାଥ ସାମନ୍ତରା। କ'ଣ କହିବେ, ଆଜି ଆମର ଦର୍ଶକମାନେ ଅଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ସମ୍ପର୍କିତ ସେବା ସମ୍ପର୍କରେ ଅନେକ କିଛି ଜାଣିବାକୁ ପାଉଛନ୍ତି। ଆଜି ଆପଣଙ୍କର ସେବା ବଡ଼ୁସୁଆର ସେବା କ'ଣ, ବଡ଼ୁସୁଆର ସେବା ଶ୍ରୀମନ୍ଦିରରେ ଏବଂ ବିଶେଷ ଭାବରେ ପର୍ବଯାତ୍ରାରେ ଯେତେବେଳେ ଯାତ୍ରା ହୁଏ କ'ଣ ସବୁ ସେବା ଆପଣଙ୍କର ରହିଥାଏ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ରଥଯାତ୍ରାର ଅଭିନନ୍ଦନ ଜଣାଉଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଏଇ ବର୍ଷ ସୁଖମୟ ହେଉ, ସମସ୍ତେ ନିରୋଗ ରୁହନ୍ତୁ। ବଡ଼ୁସୁଆର ସେବା ଶ୍ରୀମନ୍ଦିରରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ସେବା ଅଟେ। କାହିଁକି ନା ମହାପ୍ରଭୁଙ୍କର କ୍ଷେତ୍ର ଇଏ ହେଲା ଭୋଜନ କ୍ଷେତ୍ର, ଆଉ ବଡ଼ୁସୁଆର ମାନେ ସମସ୍ତ କୋଠଭୋଗ ପ୍ରସ୍ତୁତ କରିଥାନ୍ତି। ଯେଉଁ ଭୋଗଟା ଯେଉଁ ହୁଏ, ଭୋଗଟା ତିନି ପ୍ରକାର ଭୋଗ ହୁଏ। ଗୋଟେ ହେଉଛି ମହାପ୍ରଭୁଙ୍କର ଦୈନିକ ଭୋଗ, ଆଉ ଗୋଟେ ହେଉଛି ଆପଣମାନଙ୍କର ମଠ ଭୋଗ ବା ବରାଦି ଭୋଗ, ଖଟଣି ଭୋଗ, ଆଉ ଗୋଟେ ହେଉଛି ରହଣି ଭୋଗ। ଏମିତି ତିନି ପ୍ରକାର ଭୋଗ ମହାପ୍ରଭୁଙ୍କର ହୋଇଥାଏ। ସେଥିରେ ଯେଉଁ କୋଠ ଭୋଗ ହୋଇଥାଏ ତାକୁ ବଡ଼ୁସୁଆର ସେବାୟତମାନେ ପ୍ରସ୍ତୁତ କରିଥାନ୍ତି। ବଡ଼ୁସୁଆର ସେବାୟତ ଗୋଟେ ସେବା ଯାହାକି 8 ପ୍ରକାରର ସେବାୟତ ତା ଦେହରେ ମିଶିକି ରହିଥାନ୍ତି। ସେ 8 ପ୍ରକାର ସେବାୟତ ହେଲେ ଥାଳି ସୁଆର, ଯେ ଦୈନିକ ଦିନ ମହାପ୍ରଭୁଙ୍କର ଖେଚେଡ଼ି ଓରିଆ ରାନ୍ଧିଥାନ୍ତି। ତୁଣ ସୁଆର, ଯିଏ ଦୈନିକ ମହାପ୍ରଭୁଙ୍କର କାନିକା, କ୍ଷୀରି, କଡ଼ମ୍ବା, ଶାଗ, ସାକେରା ଏସବୁ ପ୍ରସ୍ତୁତ କରିଥାନ୍ତି। ପିଠା ସୁଆର ଦୁଇ ପ୍ରକାର ପିଠା ସୁଆର ଅଛନ୍ତି। ଗୋଟେ ପିଠା ସୁଆର ଯିଏ ବିରିର ସମସ୍ତ ପିଠା ପ୍ରସ୍ତୁତ କରିଥାନ୍ତି, ତାହା ହେଲା ଶଙ୍କୁଡ଼ି ଭୋଗ। ବିରିଟା ହେଲା ଆମ ଶ୍ରୀମନ୍ଦିରରେ ଶଙ୍କୁଡ଼ି, ତେଣୁ ସେ ସମସ୍ତ ବିରି ଜାତୀୟ ପିଠା ଯିଏ କରିଥାନ୍ତି ସେ ହେଲେ ପିଠା ସୁଆର। ଚଣାପୁଆ, ଯିଏ ସମସ୍ତ ଚାଉଳ ଚୁନା, ଗହମ ଚୁନାରେ ପ୍ରସ୍ତୁତ ପିଠା ସବୁ କରିଥାନ୍ତି। ଜଣେ ପାଗୁଆ ସେବାୟତ ଥାଆନ୍ତି, ଯିଏକି ପ୍ରତ୍ୟେକ ଦିନ ଏଣ୍ଡୁରି, ମୁଡ଼ିଆ ଚକୁଳି ଇତ୍ୟାଦି ସେ ପ୍ରସ୍ତୁତ କରିଥାନ୍ତି। ତା ବାଦ ଯେତେ ପ୍ରକାର ପୁର ସେ ପ୍ରସ୍ତୁତ କରିଥାନ୍ତି ଏବଂ ପିଠାର ଯାହା ସବୁ ପାଗ ଦିଆଯିବ ସିଏ ତାର କାର୍ଯ୍ୟ କରିଥାନ୍ତି। ଆଉ ଜଣେ ଥାନ୍ତି ବିଣ୍ଡୁଆ, ଯିଏକି ସମସ୍ତ ପ୍ରକାର ବିଣ୍ଡ ପ୍ରସ୍ତୁତ କରିକି ପିଠା ସୁଆର ଏବଂ ଚଣାପୁଆକୁ ଯୋଗେଇଥାନ୍ତି। ତା ଛଡ଼ା ସେ ସମସ୍ତ ଭୋଗ ପ୍ରସ୍ତୁତ ହୋଇସାରିଲା ପରେ ଆସନ ଉପରେ ଯେଉଁ ଆମର କଟା ସରା ଥାଏ ତାକୁ ଘିଅ ପଖାଳ କରି ତା ଦେହରେ ପିଠା ସବୁ ମୃତ୍ୟୁମୂଳ କରିଥାନ୍ତି। ଆଉ ଜଣେ ସେବକ ଥାନ୍ତି ତୋଳା ବଡ଼ୁ, ଯେତେବେଳେ ଭୋଗ ଡାକି ଆସିବ ସିଏ ଆମର ବିଣ୍ଡୁଆ ଠାରୁ ସେ ସମସ୍ତ ଭୋଗ ମଣତି ନେଇ ବାଘ ମାନେ ମୁଖା ପିନ୍ଧି ସିଏ ପ୍ରତିଆରି ସହିତ ପନ୍ତିବଡ଼ୁ, ବେହେରା ଏବଂ ତୋଳାବଡ଼ୁ ଏ ସମସ୍ତେ ଭୋଗକୁ ପଲଟଣରେ ନେଇ ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ଠିଆ ମୁରୁଜ ହୋଇଥାଏ ପନ୍ତିରେ ଲଗେଇଥାନ୍ତି। ଏଇଭଳିଆ ଭାବରେ ହେଉଛି ଆମର ବଡ଼ୁସୁଆର ସେବା।
ବଡ଼ୁସୁଆର ସେବା ସମ୍ପର୍କରେ ଶ୍ରୀମନ୍ଦିରରେ କିଭଳି ଭାବରେ ମହାପ୍ରଭୁଙ୍କର ବଡ଼ୁସୁଆର ସେବା ସେବକମାନେ ତାଙ୍କର ସେବାକୁ ନିର୍ବାହ କରନ୍ତି, ସମ୍ପାଦନ କରନ୍ତି, ସେ ସମ୍ପର୍କରେ ତ ଆପଣ ଜାଣୁଛନ୍ତି। ସେବା ବଡ଼ୁସୁଆର ସେବା କ'ଣ ପ୍ରଥମେ ଜାଣିଲେ?
ଶ୍ରୀମନ୍ଦିର ଭିତରେ ବଡ଼ୁସୁଆରଙ୍କର ସେବା କିଭଳି ଭାବରେ ପିଠା ପଣା ସବୁ ନାନାଦି ପ୍ରକାର ନୈବେଦ୍ୟ କରାଯାଏ, ସେ ସମ୍ପର୍କରେ ଆପଣ ଜାଣୁଛନ୍ତି। ବିଶେଷ ଭାବରେ ଆମର ଇଏ ରଥଯାତ୍ରା ଅବସରରେ ବା ରଥଯାତ୍ରା ଅବ୍ୟବହିତ ପୂର୍ବରୁ ସେବା ସମ୍ପର୍କରେ ଆମେ ଜାଣିଥାଉ। ଏଇ ବଡ଼ୁସୁଆର ପ୍ରଭୁତ୍ୱ ଶ୍ରୀମନ୍ଦିର ଭିତରେ ତାଙ୍କର ନୈବେଦ୍ୟ ଭୋଗ ଯାହା କଥା କହୁଛନ୍ତି, ରଥରେ ଥିବାବେଳେ ରଥଯାତ୍ରା ସମୟରେ କ'ଣ ସବୁ ନୈବେଦ୍ୟ ଭୋଗ ପିଠାପଣା ମହାପ୍ରଭୁଙ୍କର ହୁଏ?
ପ୍ରଥମେ ଆମେ ରଥଯାତ୍ରାର ଯେଉଁ ସେବା, ଆମେ ନେତ୍ର ଉତ୍ସବ ଠାରୁ ମହାପ୍ରଭୁଙ୍କର ପର୍ବଜାତ ଭୋଗ ଆରମ୍ଭ ହୋଇଯାଇଥାଏ। ନେତ୍ର ଉତ୍ସବର ପର୍ବଜାତ ଭୋଗ ଏବଂ ରଥଯାତ୍ରାର ଖେଚେଡ଼ି ଭୋଗ ତାହା ବଡ଼ୁସୁଆରମାନେ ପ୍ରସ୍ତୁତ କରିଥାନ୍ତି। ସେ ରଥଯାତ୍ରା ଦିନ ସକାଳୁ ମହାପ୍ରଭୁଙ୍କର ଅବକାଶ ବଡ଼ି ହୋମ ହେବା ପରେ ମହାପ୍ରଭୁଙ୍କର ସେଦିନ ଥାଳି ସୁଆର ସେବକ ସେ ଖେଚେଡ଼ି କରିଥାନ୍ତି, ତୁଣ ସୁଆର ସେବକ ଶାଗ ଭଜା କାନିକା ସେ ପ୍ରସ୍ତୁତ କରିଥାନ୍ତି। ବଡ଼ୁସୁଆର ମାନେ ସେମାନେ ମହାପ୍ରଭୁଙ୍କର ଚନ୍ଦ୍ରକାନ୍ତି, ତାପରେ ହଂସକେଳି, ଟାକୁଆ ଇତ୍ୟାଦି ଯେଉଁ ପିଠା ସବୁ ହୁଏ ତାକୁ ପ୍ରସ୍ତୁତ କରିଥାନ୍ତି ଏବଂ ସକାଳ ଧୂପରେ ମହାପ୍ରଭୁଙ୍କ ସାମ୍ନାରେ ନେଇକରି ବାଢ଼ିଥାନ୍ତି। ତାକୁ ସେଇ ଭୋଗ ସରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହୋଇଥାଏ। ଏବଂ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଯାଇ ପହଞ୍ଚନ୍ତି, ଯଦି ସେଦିନ ରାତ୍ର ଥାଏ, ଠିକ୍ ଭାବରେ ମହାପ୍ରଭୁ ଭିତରକୁ ବିଜେ କରିଗଲେ, ତାହେଲେ ବଡ଼ୁସୁଆର ମାନେ ବଡ଼ ସିଙ୍ଗାର ଭୋଗ ଗୁଣ୍ଡିଚା ଘରେ ପ୍ରସ୍ତୁତ କରିଥାନ୍ତି। ସେଦିନ ସେ ରାତିରେ ପଖାଳ, କାଞ୍ଜି, ତାପରେ କଦଳୀ ବଡ଼ା ଏବଂ ମାଠପୁଳି ଇତ୍ୟାଦି ପ୍ରସ୍ତୁତ କରି ମହାପ୍ରଭୁଙ୍କ ବଡ଼ ସିଙ୍ଗାର ଭୋଗରେ ପ୍ରଥମେ ଲଗେଇଥାନ୍ତି ଗୁଣ୍ଡିଚା ଆଡ଼ପ ମଣ୍ଡପରେ। ସେଇଟା ଆଡ଼ପ ଅବଢ଼ା ନାମରେ ପ୍ରସିଦ୍ଧ। ଗୁଣ୍ଡିଚା ଘରେ ତିନି ସଜ ଭୋଗ ହୋଇଥାଏ। ଗୋଟେ ହେଉଛି ଦୈନିକ ଭୋଗ, ମହାପ୍ରଭୁଙ୍କର ଦୈନିକ ଯାହା ଭୋଗ ହୁଏ ସେ ବନ୍ଦ ହେବ ନାହିଁ, ଦୈନିକ ଭୋଗ। ତାପରେ ରଥଯାତ୍ରାର ପର୍ବଜାତ ଭୋଗ, ତା ଛଡ଼ା ଯଦି ପଡ଼ିଗଲା ହେରା ପଞ୍ଚମୀର ପର୍ବଜାତ ଭୋଗ, ସନ୍ଧ୍ୟା ଦର୍ଶନର ପର୍ବଜାତ ଭୋଗ ଏବଂ ଯଦି କର୍କଟ ସଂକ୍ରାନ୍ତି ପଡ଼ିଲା କର୍କଟ ସଂକ୍ରାନ୍ତିର ମଧ୍ୟ ପର୍ବଜାତ ଭୋଗ। ଏଇଭଳିଆ ମହାପ୍ରଭୁଙ୍କର ସେଠି ଦୈନିକ ଚାରି ସଜ ଭୋଗ ହୋଇଥାଏ। ତିନି ସଜରୁ ଚାରି ସଜ ତାକୁ ବଡ଼ୁସୁଆର ମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଯେଉଁ ଭୋଗରେ ଯେଉଁ ପନ୍ତି ଲାଗିବା କଥା ତାକୁ ସେଇ ସମୟରେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ଛାମୁରେ ନେଇକରି ପରସିଥାନ୍ତି। ଏହା ହେଉଛି ରଥଯାତ୍ରାରେ ବଡ଼ୁସୁଆରଙ୍କ ସେବା। ଏବଂ ଯେଉଁ ପଣା ଭୋଗ ହେଉଛି ବର୍ତ୍ତମାନ ଅଣସର ସମୟରେ, ତାକୁ ତୁଣସୁଆର ପ୍ରସ୍ତୁତ କରି ତୁଣସୁଆର ମାନେ ନେଇକରି ପ୍ରସ୍ତୁତ କରିକି ମହାପ୍ରଭୁଙ୍କୁ ବାଡ଼ରେ ଲଗେଇଥାନ୍ତି, ଏନେ ପଟିଦିଅଙ୍କ ପାଖରେ ଲଗେଇଥାନ୍ତି ଏବଂ ଭିତରକୁ ଦଇତା ମାନଙ୍କ ଭିତର ଭୋଗ ପାଇଁକା ମଧ୍ୟ ସେ ଦେଇଥାନ୍ତି, ପଣା ଭୋଗ ପ୍ରସ୍ତୁତ କରିକି ଦେଇଥାନ୍ତି। ଏଇଭଳିଆ ଭାବରେ ବଡ଼ୁସୁଆର ସେବା ରଥଯାତ୍ରା ସମୟରେ ସେମାନେ ମଧ୍ୟ କରିଥାନ୍ତି।
ବଡ଼ୁସୁଆର ସେବା ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ତ ଦେଖୁଛେ, ଜାଣୁଛେ ସେ ବଡ଼ୁସୁଆରଙ୍କର ସେବା କିଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସେବକମାନଙ୍କର ଭୂମିକା ଗୁରୁ ଦାୟିତ୍ୱ ମଧ୍ୟ ରହିଥାଏ। ଯାହା ଜଣାପଡ଼ୁଛି ବଡ଼ସୁଆରଙ୍କର ବିବିଧ ପ୍ରକାର ପିଠା ମହାପ୍ରଭୁଙ୍କର ହେଇଥାଏ ଶ୍ରୀମନ୍ଦିରରେ। ମହାପ୍ରଭୁ ଅନ୍ନାଦି ବ୍ୟଞ୍ଜନ ସହିତ ମହାପ୍ରଭୁଙ୍କ ଦୈନନ୍ଦିନ ପିଠା ମଧ୍ୟ ଖାଆନ୍ତି। ଦୈନନ୍ଦିନ ଭୋଗ ସହିତ ମହାପ୍ରଭୁଙ୍କର ପର୍ବଜାତ ଭୋଗ ମଧ୍ୟ କିଭଳି ଭାବରେ ସ୍ୱତନ୍ତ୍ର ରହିଥାଏ। ହେରା ପଞ୍ଚମୀ ହେଲା ସ୍ୱତନ୍ତ୍ର ଭୋଗ, ସନ୍ଧ୍ୟା ଦର୍ଶନ ହେଲା ସ୍ୱତନ୍ତ୍ର ଭୋଗ। ଯାହା କିଛି ପର୍ବ ପଡ଼ିଲା ଦୈନନ୍ଦିନ ଭୋଗ ସହିତ ପର୍ବ ଭୋଗ ସ୍ୱତନ୍ତ୍ର ଭାବରେ ମିଶ୍ରିତ ହୋଇଥାଏ ଏବଂ ସ୍ୱତନ୍ତ୍ର ଭୋଗ ମଧ୍ୟ ତାଙ୍କର ପ୍ରସ୍ତୁତ ହୋଇଥାଏ, ଯେଉଁଥିପାଇଁ ବଡ଼ୁସୁଆର ସେବକମାନଙ୍କର ସେବା ଗୁରୁତ୍ୱ ଥାଏ। ଆମର ଏଇଠି ମହାପ୍ରଭୁ ଯେଉଁ ଆଜି ଭକ୍ତମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ, ପ୍ରଭୁ ତ ସମସ୍ତେ ଜାଣନ୍ତି ମହାପ୍ରସାଦ ଖାଆନ୍ତି, ଅନ୍ନ ଆଦି ବ୍ୟଞ୍ଜନ ଆଦି ସବୁ ଡାଲି ତୁଣ ସବୁ କିଛି ଖାଆନ୍ତି, ପିଠା ବି ଖାଆନ୍ତି, ଜାଣିଛନ୍ତି। କିନ୍ତୁ ଏଇଠି ଯେହେତୁ ଆପଣ ପ୍ରଭୁଙ୍କ ପାଇଁ ପିଠା ସବୁ ପ୍ରସ୍ତୁତ କରନ୍ତି, ମହାପ୍ରଭୁଙ୍କର କେତେ ପ୍ରକାର ପିଠା, କ'ଣ କ'ଣ ପିଠା ମହାପ୍ରଭୁ ଦୈନନ୍ଦିନ ଖାଆନ୍ତି ଏବଂ ପର୍ବ ପଡ଼ିଲେ ବିଶେଷ ପିଠା ଖାଆନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଦୈନିକ ପ୍ରାୟ 60 ପ୍ରକାର ଭୋଗ ହୋଇଥାଏ। ସେଥିମଧ୍ୟରୁ ପ୍ରାୟ 40-45 ପ୍ରକାରର ବିଭିନ୍ନ ପିଠା ହେଇଥାଏ, ଯେମିତି ବିରିରେ ତିଆରି ପିଠା, ତାପରେ ଚାଉଳ ଚୁନାରେ ପିଠା, ଗହମ ଚୁନାରେ ପିଠା ଇତ୍ୟାଦି ହେଇଥାଏ। ଯେଉଁଭଳିଆ ଭାବରେ ବିରିରେ ଆମର ଦୈନିକ ଦିନ କାକଥୁଆ ଝିଲି, ହଂସକେଳି, ଚନ୍ଦ୍ରକାନ୍ତି, ମାଠପୁଳି ଏବଂ ସୁଆର ପିଠା ଇତ୍ୟାଦି ସବୁ ହେଇଥାଏ ଏବଂ ବଡ଼ା, ବଡ଼ି, ନାଡ଼ି, ଝିଲି ଇତ୍ୟାଦି। ଠିକ୍ ସେଇଭଳିଆ ଭାବରେ ଗହମ ଚୁନାରେ କାକେରା, ତାପରେ ଆରିସା। ଆରିସା ଆମର ଦୁଇ ପ୍ରକାର ଆରିସା ହୁଏ, ଗୋଟେ ହେଉଛି ପାଗ ଆରିସା ଆଉ ଗୋଟେ ହେଉଛି ସାଧା ଆରିସା। ଏଠି ଏଇ ପୁରୀ ଏଭଳିଆ ଗୋଟେ ଜାଗା, ଯେଉଁଠି ଜଗନ୍ନାଥଙ୍କର ବିରି ଏବଂ ଚାଉଳ ଚୁନା ଗୁଡ଼ରେ ମଧ୍ୟ ଆରିସା ହେଇଥାଏ, ଯେଉଁଟାକି ଅନ୍ୟ କେଉଁଠି ଦେଖାଯାଏ। ଯେଉଁଟା ହେଉଛି ପାଗ ଆରିସା ଗୁଡ଼ ଚାଉଳ ଚୁନାରେ ହେଇଥାଏ, ସାଧା ଆରିସା କେବଳ ହେଉଛି ଚାଉଳ ଚୁନା ବିରିରେ ପ୍ରସ୍ତୁତ ହେଇଥାଏ। ଦୁଇ ପ୍ରକାର ଆରିସା ହେଇଥାଏ, ମଜୁରୀ ଆରିସା ଆଉ ଆରିସା। ସେମିତି କାକେରା, ସୁଆର ପିଠା, ତାପରେ ଅମ୍ବାଲୁ, ବଡ଼ ଅମ୍ବାଲୁ, ସାନ ଅମ୍ବାଲୁ, ହାତପୋଡ଼ା, ତାପରେ ସୋଧୁଅ, ଗୋଟାଳି ଇତ୍ୟାଦି ଭୋଗ ଦୈନିକ ମହାପ୍ରଭୁଙ୍କର ଭୋଗରେ ଲାଗିଥାଏ। ତଦ୍ରୂପ ଯେତେବେଳେ ପର୍ବଜାତ ହୁଏ, ବିଭିନ୍ନ ପର୍ବଯାତ୍ରା ଆମର ବିଭିନ୍ନ ପ୍ରକାର ହୋଇଥାଏ। ଯେଉଁ ଭଳିଆ ଭାବରେ ଯେମିତି ଆପଣଙ୍କର ବର୍ତ୍ତମାନ ଏଇନେ ଚିତା ଲାଗି ଅମାବାସ୍ୟା ହେବ, ସେତେବେଳେ ଚିତଉ ହେବ, ଚିତଉ ଭୋଗ ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ। ତାପରେ ଯେତେବେଳେ ଗଣେଶ ପୂଜାକୁ କାଞ୍ଜି ପାଞ୍ଜି ପୂଜା ହୁଏ, ସେତେବେଳେ ଘେଉଡ଼ି ହେଇକିରି ପୂଜା ହେବ। ଏଇନେ ତାପରେ ଆସିଯିବ ଆପଣଙ୍କର ଝୁଲଣ ଯାତ୍ରା। ଝୁଲଣ ଯାତ୍ରାରେ କ୍ଷୀରି ଅମ୍ବାଲୁ ହେଇକିରି ମହାପ୍ରଭୁଙ୍କ ଭୋଗ ହେବ। ତାପରେ ଆମର ବିରି ତାଡ଼ିଆ ହେଇକିରି ଭୋଗ ହୁଏ, ବିରି ତାଡ଼ିଆ। ତାପରେ ବହୁତ ବେଳରେ ମଣ୍ଡା, ଗଇଁଠା, କାକେରା, କାକିରି, ଆରିସା ଇତ୍ୟାଦି ପର୍ବଜାତ ମାନଙ୍କରେ ହେଇଥାଏ। ରଥଯାତ୍ରାରେ ଗୋଟେ ବିଶେଷ ଭୋଗ ହୁଏ, ସେଇଟା ହେଲା ଗୋଟେ ହେଲା ସୋଧୁଅ, ଆଉ ଗୋଟେ ହେଲା କଦଳୀ ତରିଆ, ଯେଉଁଟାକି ରଥଯାତ୍ରାରେ ଗୋଟେ ସ୍ୱତନ୍ତ୍ର ଭୋଗ କଦଳୀ ତରିଆ। ଗୋଟା କଦଳୀକି କାଟିକିରି ତା ଦେହରେ ବିଭିନ୍ନ ପ୍ରକାର ମସଲା ଦେଇକି ତାକୁ ଛଣା ଯାଇଥାଏ, ସେଇଟା ହେଲା କଦଳୀ ତରିଆ, ଯେଉଁଟାକି ରଥଯାତ୍ରାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସେଇଟା ଲାଗି କରାଯାଇଥାଏ। ଆଉ ପର୍ବଜାତ ଭୋଗ ଭିତରେ ୟା ପରେ ଏଇନା ଆସିଯିବ ସାତପୁରୀ ଅମାବାସ୍ୟା। ସାତପୁରୀ ଅମାବାସ୍ୟାରେ ପୁର, କାକେରା ଇତ୍ୟାଦି ଭୋଗ ହେବ। ତାପରେ ଆପଣଙ୍କର ଆସିଯିବ ସାତପୁରୀ ଅମାବାସ୍ୟା ପରେ ଦୁର୍ଗା ପୂଜା ଆସିଯିବ। ଦୁର୍ଗା ପୂଜା ହେଲେ ବିମଳାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ପିଠା ହୋଇଥାଏ, କାକେରା ହେଇଥାଏ, ଝିଲି ହେଇଥାଏ, ନାଡ଼ି ହେଇଥାଏ, ମାଠପୁଳି ହେଇଥାଏ। ଆଉ ଗୋଟେ ବିଶେଷ ହେଇଥାଏ ଗଜମଣ୍ଡା, ଯେଉଁଟାକି ଆମର ବଳି ଭୋଗ ନାମରେ ପ୍ରସିଦ୍ଧ। ସେ ଭୋଗ ହେଇସାରିଲା ପରେ ବିମଳାଙ୍କ ପାଖକୁ ଯାଇ ଫେର ଷୋଡ଼ଶ ଉପଚାରରେ ତାକୁ ପୂଜା ହେଇଥାଏ। ତାପରେ ଆପଣଙ୍କର ଆଶ୍ୱିନ ମାସ ହେଲା, କାର୍ତ୍ତିକ ମାସରେ ବାଳ ଭୋଗ ହୋଇଥାଏ, ପଞ୍ଚୁକରେ ବିଶେଷ ଭୋଗ ହୋଇଥାଏ। ମାର୍ଗଶିର ମାସ, ପୁଷ ମାସ ଗଲେ ସେ ପୁଷ ମାସରେ ପହିଲି ଭୋଗ ହୋଇଥାଏ। ପହିଲି ଭୋଗରେ ବିଭିନ୍ନ ପ୍ରକାର ପିଠା, ନଳି, କଣ୍ଟେଇ, ଏସବୁ ନାଁ ଆପଣମାନେ ଶୁଣେ, ନଳି, କଣ୍ଟେଇ, ମୁଗେଇ, ଚୁଡ଼ା ଛତୁ, ମାଣ୍ଡି ଇତ୍ୟାଦି ଭୋଗ ସବୁ ପହିଲି ଭୋଗରେ ହେଇଥାଏ। ତାପରେ ସେତେବେଳେ ନୂଆ ମୂଳା ଏକା ସବୁ ପଡ଼ିଥାଏ, ମୂଳାର ରାଇତା ମଧ୍ୟ ମହାପ୍ରଭୁଙ୍କ ଭୋଗ ହୁଏ। ଏକବର୍ଣ୍ଣୀ ଭୋଗ ହୁଏ, ସୀମ ଏକା ସବୁ ପଡ଼ିକି, ସୀମ ମୂଳା ଏକା ସବୁ ପଡ଼ିକି ଏକବର୍ଣ୍ଣୀ ବି ଭୋଗ ହେଇଥାଏ ମହାପ୍ରଭୁଙ୍କୁ ପୁଷ ମାସରେ। ତାପରେ ଆସିଗଲା ଆପଣଙ୍କର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମକର 84 ଭୋଗ। ମକର 84 ଭୋଗରେ ଆପଣଙ୍କର ହୁଏ ସରକୁମ୍ପା ହେଇଥାଏ, ସରକୁମ୍ପା, ଆସମାନ ଲଡ଼ୁ, ପୁଚୁକି, ଘେଉଡ଼ି ଇତ୍ୟାଦି ସବୁ, ଏସବୁ ନୂତନ ନୂତନ ଭୋଗ ସବୁ ପ୍ରାୟ 84 ପ୍ରକାର, ଚାଟି ଭାତ, ମୋଡ଼ିଆ ଚକୁଳି, ସରୁ ଚକୁଳି, ଏସବୁ ଭୋଗ, ମାଣ୍ଡୁଅ, କେଳି, ଏସବୁ ଏମିତି 84 ପ୍ରକାରର ଭୋଗ ମକର ସଂକ୍ରାନ୍ତି ଦିନ ହେଇଥାଏ। ସେମିତି ଯେତେବେଳେ ଫଗୁଣ ମାସରେ ଯେତେବେଳେ ବଉଳ ଅମାବାସ୍ୟା ହେବ, ସେତେବେଳେ ଗଇଁଠା ଭୋଗ ହେବ। ଆମ୍ବ ବଉଳ ଦିଆ ହେଇକିରି ତା ଦେହରେ ଗଇଁଠା ହେଇକିରି ମହାପ୍ରଭୁଙ୍କ ଭୋଗ ହେବ ଫଗୁଣ ମାସରେ। ତାପରେ ଆସିଗଲା ଚୈତ୍ର ମାସ ଆସିଗଲା। ଚୈତ୍ର ମାସରେ ମହାପ୍ରଭୁଙ୍କର ଚୈତ୍ର ମାସରେ ଆପଣଙ୍କର ଏଇ ଯେଉଁ ଚାଚେରୀ ଭୋଗ ହେବ। ଆପଣଙ୍କ ଏଇ ଯେଉଁ ଦୋଳ ଯାତ୍ରା ଆସିଗଲା, ସେଇଟା ବସନ୍ତ ପଞ୍ଚମୀଠୁ ନେଇକିରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାଚେରୀ ଭୋଗ ହୋଇଥାଏ, ସିଏ ଗୋଟେ ସ୍ୱତନ୍ତ୍ର ଭୋଗ। ସିଏ ସରିଲା ପରେ ଯେତେବେଳେ ବୈଶାଖ ମାସ ଆସିଗଲା, ବୈଶାଖ ମାସରେ ଆପଣଙ୍କର ପଣା ଦୈନିକ ଦିନ, ଯେହେତୁ ମହାପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି, ଗରମ ଦିନ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି ସର୍ବାଙ୍ଗରେ ଏବଂ ପଣା ଭୋଗ ରାତିରେ ହେଇଥାଏ, ପଣା ଭୋଗ ଖାଇଥାନ୍ତି। ତା ଛଡ଼ା ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଇଥାନ୍ତି, ସେଠି କେଳି, ମାଣ୍ଡୁଅ, ତାପରେ ଛେନା, ଆପଣଙ୍କ 5 ପଟିଆ, 4 ପଟିଆ ଏବଂ ରସାବଳି ପଟ ଇତ୍ୟାଦି ସବୁ ଭୋଗ ଲାଗିଥାଏ।
ପ୍ରକୃତରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମହାପ୍ରଭୁ କରୁଥାନ୍ତି, 12 ମାସରେ 13 ଯାତ୍ରା କରୁଥାନ୍ତି ପ୍ରଭୁ ଜଗନ୍ନାଥ। ସେ 12 ମାସରେ ପ୍ରତି ମାସର ଭିନ୍ନତା ପିଠାପଣା ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତାଙ୍କର ସମ୍ପୃକ୍ତ ସେବକମାନଙ୍କୁ ରଖିଥାନ୍ତି। ବଡ଼ୁସୁଆର ସେବକ ଯିଏକି ଦାୟିତ୍ୱ ନେଇଛନ୍ତି, ଯେତେ ପ୍ରକାର ପିଠାର ନାଁ ଶୁଣିଲେ, ଯେଉଁ ପିଠା କି ଆପଣ ଶୁଣି ନଥିବେ କେବେ, ପ୍ରଭୁ ଏତେ ପ୍ରକାର ପିଠା ଖାଆନ୍ତି ଏବଂ ସମସ୍ତ ପିଠାକୁ ଏ ବଡ଼ୁସୁଆର ସେବକମାନେ ହିଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି ବା ପ୍ରସ୍ତୁତ କରିଥାନ୍ତି। ବିଶେଷ ଭାବରେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଯାଆନ୍ତି ଚନ୍ଦନ ଜଳକ୍ରୀଡ଼ା କରିବାକୁ, କେବଳ ସ୍ୱତନ୍ତ୍ର ଭୋଗ ମାଣ୍ଡୁଅ ଭୋଗ, ସେ ମାଣ୍ଡୁଅ ଭୋଗ ଖାଇଥାନ୍ତି, ପଟତାଡ଼ିଆ ଖାଇଥାନ୍ତି, ଏସବୁ ଛେନା ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ କରିଥାନ୍ତି, ବଡ଼ୁସୁଆର ସେବକମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ ହେଇଥାଏ। ମାଣ୍ଡୁଆ ଭୋଗ ତ ଆପଣ ଶୁଣିଥିବେ ଅନେକ ଥର ଚନ୍ଦନ ଯାତ୍ରା ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଯେତେବେଳେ ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ କାଳ ମହାପ୍ରଭୁ ବାହାର ଚନ୍ଦନ କରିଥାନ୍ତି, ପିଠାର ମହତ୍ଵ ସମ୍ପର୍କରେ କିଭଳି ଭାବରେ ପ୍ରସ୍ତୁତ ମାଣ୍ଡୁଆ ପିଠା ଏଇ ସୁଆର ବଡ଼ୁ ସେବକମାନେ କରିଥାନ୍ତି। ଆମେ ସେ ପର୍ଯ୍ୟାୟକୁ ତ ଚନ୍ଦନ ଯାତ୍ରା ଚାଲି ଯାଇଛି, ଯିବା ସେ ବିଷୟକୁ। କିନ୍ତୁ ବର୍ତ୍ତମାନ ଯେଉଁ ରଥଯାତ୍ରା ଆଗମନ କରୁଛି, ରଥଯାତ୍ରା ଉପରେ ଯେଉଁ ରଥ ଦିନ ପ୍ରଭୁ କ'ଣ ଖାଆନ୍ତି? କାରଣ ରଥ ଦିନ କିଛି ରଥରେ ପିଠା ଭୋଗ ହୁଏ, ଆଉ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନ ଛାଡ଼ି କିଛି ସେଠି ସ୍ୱତନ୍ତ୍ର ପିଠା ଭୋଗ ହୁଏ। କ'ଣ କେମିତି ପିଠା ଭାବରେ କ'ଣ ଖାଆନ୍ତି?
ଦେଖନ୍ତୁ, ପୂର୍ବରୁ ରଥ ଉପରେ ମଧ୍ୟ ନିଶଙ୍କୁଡ଼ି ପିଠା ଭୋଗ ହେଉଥିଲା। ସେ ବଡ଼ୁସୁଆର ମାନେ ପ୍ରସ୍ତୁତ କରୁଥିଲେ। ରଥ ଯେଉଁଠି ରହୁଥିଲା ସେଇ ପାଖରେ ଥିବା ଜାଗାରେ ପିଠା ପ୍ରସ୍ତୁତ ହୋଇ ଭୋଗ କରାଯାଉଥିଲା। ଯେମିତି ପ୍ରଥମେ ଜଗନ୍ନାଥ ବଲ୍ଲଭରେ ଆମର ମହାପ୍ରଭୁଙ୍କର କୋଠ ଭୋଗ ଚୁଲି ଅଛି, ସେଠାରେ ହେଉଥିଲା। ରଥ ଉପରେ ବି କେଳି, ମାଣ୍ଡୁଅ, ଅମ୍ବାଲୁ, ସୋଧୁଅ ଇତ୍ୟାଦି ଭୋଗ ସବୁ ମହାପ୍ରଭୁଙ୍କ ପାଖରେ ହେଉଥିଲା। ଏବଂ ଯେତେବେଳେ ସେଠି ହେଉଥିଲା, ଚାଉଳିଆ ମଠରେ ହେଉଥିଲା, ମାଜଣା ଜାଗାରେ ହେଉଥିଲା, ଦଶ ଅବତାର ମଠରେ ହେଉଥିଲା। ଏବଂ ଯେତେବେଳେ ରଥ ଫେରିକି ଆସୁଥିଲା, ଆମେ ଶୁଣିଛୁ ଯେ ବଡ଼ ଛତା ମଠରେ ହୁଏ। ତାପରେ ବଡ଼ ଛତା ମଠରେ ବନ୍ଦ ହେଇକରି ପାଣି ଘରେ ହେଉଥିଲା, ଯେଉଁଟାକି ସ୍ନାନ ବେଦୀ ପାଖରେ ସେ ପାଣି ଘର ଥିଲା, ସେଇଠି ପ୍ରସ୍ତୁତ ହେଇ ଟେରା ବନ୍ଧା ହେଇକିରି ସେ ଭୋଗ ରଥ ଉପରକୁ ଆସିକିରି ଭୋଗ ହେଉଥିଲା। କିନ୍ତୁ ଆଜିକି ପ୍ରାୟ 70 ବର୍ଷ ହେଇଗଲା, ରଥ ଉପରେ ଆଉ ଶଙ୍କୁଡ଼ି ଭୋଗ ହେଉନି। ରଥ ଉପରେ ଖଇ, କୋରା, ଫଳ, ମୂଳ, କ୍ଷୀର, ଛେନା ଏସବୁ ଭୋଗ ଦିଆଯାଉଛି, ଯେଉଁଟାକି ବହୁତ ବର୍ଷ, ମାନେ ପ୍ରାୟ 70 ବର୍ଷ ହେଇଗଲାଣି, ଆଉ ସେ ଭୋଗ ହେଇପାରୁନି। ଆମେମାନେ ବି ବହୁତ ଚେଷ୍ଟା କରୁଛୁ, ଏବେ ମଧ୍ୟ ଆମେ ଚେଷ୍ଟିତ ଅଛୁ ଯେ ରଥ ଉପରେ ପୂର୍ଣ୍ଣବାରେ ସେ ପିଠା ଭୋଗ ହେବା ପାଇଁକା ମୋର ବି ଆଶା ଅଛି। ନିଶ୍ଚିତ ନିକଟ ଭବିଷ୍ୟତରେ ଆପଣମାନେ ରଥ ଉପରେ ସେଇ ପିଠା ଭୋଗ ପାଇପାରିବେ।
ଆଡ଼ପ ମଣ୍ଡପରେ ମହାପ୍ରଭୁ ଯେତେବେଳେ ଜନ୍ମ ବେଦୀକି ଯାଆନ୍ତି, ସେତେବେଳେ ତାଙ୍କର ପିଠା ଖାଇବାର ଲାଳସା ବା ପିଠା ଖାଇବାର ଭାବ ଥାଏ।
ମହାପ୍ରଭୁ ହେଲେ ପିଠା ପ୍ରିୟ, ବିଭିନ୍ନ ପ୍ରକାର ପିଠା ଖାଇଥାନ୍ତି। ମାନେ ଆପଣଙ୍କର ଗୁଣ୍ଡିଚା ଘରେ ଏଠି ଯେଉଁ ସବୁ ପିଠା ହେଇଥାଏ, ଗୁଣ୍ଡିଚା ଘରେ ମଧ୍ୟ ସେଇ ସବୁ ପିଠା ହେଇଥାଏ। ଆପଣଙ୍କର ପର୍ବଜାତ କାକେରା ବହୁତ ବହୁଳ ପରିମାଣରେ ହେଇଥାଏ, ହଂସକେଳି ବହୁଳ ପରିମାଣରେ ହେଇଥାଏ, ବିରି ବଡ଼ି ବହୁଳ ପରିମାଣରେ ହେଇଥାଏ, ବିରି ଝିଲି ବହୁଳ ପରିମାଣରେ ହେଇଥାଏ, ଝିଲି ବଡ଼ି ଏସବୁ ସେ ଘରେ ହେଇଥାଏ। ତାକୁ ଛାଡ଼ିକିରି ଅମ୍ବାଲୁ ହେଇଥାଏ ଏବଂ କାକେରା, କାକେରି ଏବଂ ହଂସ ମାଠପୁଳି ଏଇସବୁ ପର୍ବଜାତ ଭୋଗରେ ହେଇଥାଏ। ଏବଂ ପତାକା ଲାଗି ମଧ୍ୟ ମାଠପୁଳି ଭୋଗ ହେଇଥାଏ। ମାନେ ରଥର ଯେଉଁ ପତାକାକୁ ଭୋଗ ହେବା ପାଇଁକା, ତା ପାଇଁକା ବି ସ୍ୱତନ୍ତ୍ର ଭୋଗ ସେଇ ଗୁଣ୍ଡିଚା ଘରେ ଖଞ୍ଜା ହେଇଛି। ଗୁଣ୍ଡିଚା ଘରେ ଆମର 3 ସଜରୁ 4 ସଜ ଭୋଗ ପ୍ରସ୍ତୁତି କରାଯାଇଥାଏ। ଯେଉଁ 5 ଦିନ ସେଠି ଭୋଗ ହୁଏ, 3 ଦିନ ଚାକାନା। ଦେଖନ୍ତୁ, ପ୍ରଥମ ଦିନ ସରିଲା, ପ୍ରଥମ ଦିନ ତ ସେ ଆପଣ କଦଳୀ ବଡ଼ା, ତାପରେ କାନ୍ତି, ମାଠପୁଳି ଏସବୁ ଭୋଗ ହେଲା, ଦହି ପଖାଳ, ପଖାଳ, କାଞ୍ଜି ଏସବୁ ହେଇକି ଭୋଗ ହେଇଯାଏ ପ୍ରଥମ ଦିନ। ଯେଉଁଦିନଠୁ ପର୍ବ ଭୋଗ ଆରମ୍ଭ ହେଲା, ସେଦିନ ତା ପର ସେଇ ଗୋଟେ ଦିନ ହେଉଛି ରଥଯାତ୍ରା ପର୍ବଜାତ ଭୋଗ ଏବଂ ଦୈନିକ ଭୋଗ ଦୁଇଟା ଥାଏ। ତା ପରଦିନକୁ ହେଇଗଲା ହେରା ପଞ୍ଚମୀ। ହେରା ପଞ୍ଚମୀର ସ୍ୱତନ୍ତ୍ର ପୁରୀ, କାନ୍ତି ପୁରୀ ଏସବୁ ସ୍ୱତନ୍ତ୍ର ଭାବରେ ହେଇଥାଏ ହେରା ପଞ୍ଚମୀର ସ୍ୱତନ୍ତ୍ର ଭୋଗ। ହେରା ପଞ୍ଚମୀ ସରିଲା ପରେ ଆସିଗଲା ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନର ସ୍ୱତନ୍ତ୍ର ଭୋଗ ହେଇଥାଏ। ତାପରେ ଯଦି ତା ଭିତରେ କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ସଂକ୍ରାନ୍ତି ପଡ଼ିଲା, ତାର ମଧ୍ୟ ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।
ଯେତେବେଳେ ମହାପ୍ରଭୁ ରଥ ଆରୂଢ଼ ଥାଆନ୍ତି, ସେତେବେଳେ ଭୋଗ ଖାଆନ୍ତି। ଯେତେବେଳେ ରଥରୁ ଓହ୍ଲେଇ ଯାଇ ଆଡ଼ପ ମଣ୍ଡପକୁ ଯାଆନ୍ତି, ରଥ ଶରଧାବାଲିରେ ରହିଥାଏ, ପତାକା ପୂଜା ମଧ୍ୟ ରହିଥାଏ। ସେ ପତାକାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ୱତନ୍ତ୍ର ଭୋଗ ମହାପ୍ରଭୁ ଖଞ୍ଜି ଦେଇଥାନ୍ତି, ବଡ଼ୁସୁଆର କରିଥାନ୍ତି। ଯେଉଁ ଏଇଠି ସୂଚନା ଦେଲେ ଯେ ରଥ ପତାକାକୁ ଭୋଗ ହୁଏ, ରଥ ପତାକାକୁ କୋଉ ପିଠା ଭୋଗ ହୁଏ?
ମାଠପୁଳି ତ, ମାଠପୁଳି ଆଉ ବିରି ପିଠା, ବିରି ପିଠା ହିଁ ହେଇକି ପତାକାକୁ ସମର୍ପଣ କରାଯାଇଥାଏ।
ପ୍ରତିଦିନ ରଥର ପତାକାକୁ ନୈବେଦ୍ୟ ପିଠା ସ୍ୱରୂପରେ ଦିଆଯାଏ।
ପ୍ରତ୍ୟେକ ଦିନ, ଯେତେ ଦିନ ମହାପ୍ରଭୁ ଗୁଣ୍ଡିଚା ଘରେ ରହିବେ ଏବଂ ମହାପ୍ରଭୁଙ୍କ ଶଙ୍କୁଡ଼ି ଭୋଗ ହେବ, ସେତେ ଦିନ ମହାପ୍ରଭୁଙ୍କର ପିଠା ରଥ ଉଦ୍ଦେଶ୍ୟରେ ହେଇଥାଏ, ସମର୍ପଣ ହେବା ପାଇଁ ହେଇଥାଏ।
ପ୍ରଭୁ ତ ପିଠା ଖାଆନ୍ତି ଖାଆନ୍ତି, ପ୍ରଭୁଙ୍କ ପତାକା, ରଥ ପତାକା, ଯେଉଁ ପତାକାକୁ ଆମେ କହିଛେ ପତାକାର ମହନୀୟତା ରହିଛି, ଯେମିତି ନୀଳଚକ୍ରରେ ପତିତ ପାବନ ପତାକା ମହାପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ପତିତ ପାବନ ପତାକା। ସେ ପତାକା, ରଥ ପତାକାର ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଖଞ୍ଜି ଦେଇଥାନ୍ତି ତାଙ୍କ ପାଇଁ। ସେ ଆଡ଼ପ ମଣ୍ଡପରେ ରହିଲେ ମଧ୍ୟ ପ୍ରଭୁଙ୍କର ରଥ ଚିନ୍ତା ରହିଥାଏ।
ପ୍ରଭୁଙ୍କର ସଂସାର ଚିନ୍ତା ରହିଥାଏ, ପ୍ରଭୁଙ୍କର ଭକ୍ତଙ୍କର ଚିନ୍ତା ରହିଥାଏ, ପ୍ରଭୁଙ୍କର ସେବକଙ୍କର ଚିନ୍ତା ରହିଥାଏ। ପ୍ରଭୁ ସେଇ ଚିନ୍ତାକୁ କରନ୍ତି ବୋଲି ତାଙ୍କର ଅନ୍ୟ ନାମ ହେଉଛି ଚିନ୍ତାମଣି। ତେଣୁ ସମସ୍ତ ଚିନ୍ତା ଆମେ କରୁଛେ, ଆମ ଚିନ୍ତାକୁ ମହାପ୍ରଭୁ କରନ୍ତି। ତେଣୁ ସମସ୍ତଙ୍କ ଚିନ୍ତା ସେ ଧାରଣ କରିଛନ୍ତି ଯେତେବେଳେ ରଥକୁ ବାହାରିଛନ୍ତି ରଥଯାତ୍ରାରେ। ତାଙ୍କର ଚିନ୍ତା ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ରଥ ଉପରେ ଦର୍ଶନ କରି ତାଙ୍କର ମୋକ୍ଷ ପାଇବେ, ମୁକ୍ତି ପାଇବେ, ଯେଉଁଥିପାଇଁ ସେ ପତିତ ପାବନ ଯାତ୍ରା କରିଥାନ୍ତି, ବାହାରକୁ ଆସିଥାନ୍ତି। ରଥଯାତ୍ରା ସମ୍ପର୍କରେ ତ କିଭଳି ଭାବରେ ମହାପ୍ରଭୁ ରଥରେ କ'ଣ ଖାଆନ୍ତି ଏବଂ ସ୍ନାନ ମଣ୍ଡପରେ କ'ଣ ଖାଆନ୍ତି, ଆଡ଼ପ ମଣ୍ଡପରେ କ'ଣ ଖାଆନ୍ତି, ପିଠାପଣା ସବୁ ଆପଣ ଜାଣୁଛନ୍ତି। ବଡ଼ୁସୁଆର ନିଯୋଗ ବା ବଡ଼ୁସୁଆର ସେବକମାନେ ହିଁ ତାଙ୍କର ପିଠା ସୁଆର ବୋଲି କୁହାଯାଏ। ସେ ବଡ଼ୁସୁଆରରେ ବିଭିନ୍ନ ପ୍ରକାର
ଅନ୍ନ ସୁଆର ବି, କିରିସା ୟାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି।
ଅନ୍ନ ସୁଆର,
କ୍ଷୀରି, କିରିସା, ଅନ୍ନ, ଖେଚେଡ଼ି, କାନିକା, ତୁଣ, ଶାଗ, କଡ଼ମ୍ବା ଏସବୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି।
ସବୁ ପ୍ରକାର ପିଠା ନୁହେଁ, ସବୁ ପ୍ରକାର ଆପଣ ପ୍ରସ୍ତୁତ କରିବା ପାଇଁ
କୋଠ ଭୋଗରେ ଯାହା ସବୁ ଭୋଗ ହୁଏ, ଅନ୍ନ କୋଠ ଭୋଗରେ ଦି ପ୍ରକାର ହୁଏ, ଗୋଟେ ହେଉଛି ଅନ୍ନାଦି ପ୍ରସାଦ, ଗୋଟେ ହେଉଛି ପିଠା। ସବୁ ଅନ୍ନ ପ୍ରସାଦ ସବୁ କରିଥାନ୍ତି, ଅନ୍ନ, ଡାଲି, ମୁଗ, ସାକେରା ଇତ୍ୟାଦି, ଶାଗ ଭଜା ସବୁ। ଏବଂ ତା ଛଡ଼ା କ୍ଷୀରି, ଖିରିସା, ବୁନ୍ଦିଆ ଏସବୁ ମଧ୍ୟ ବିଭିନ୍ନ ପ୍ରକାର ପିଠା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ବଡ଼ୁସୁଆର ଦୁଇ ପ୍ରକାର କରିଥାନ୍ତି, ପିଠା ବି କରିଥାନ୍ତି, ଅନ୍ନ ବି କରିଥାନ୍ତି। ଏବଂ ସମସ୍ତ ଭୋଗ ମହାପ୍ରଭୁଙ୍କର ଦାୟିତ୍ୱ ହେଉଛି ବଡ଼ୁସୁଆରଙ୍କର। ଯେତେ ମହାପ୍ରଭୁଙ୍କ ଭୋଜନ ଲାଗିବ କୋଠ ଭୋଗରେ, ସେ ସମସ୍ତ ଦାୟିତ୍ୱ ହେଉଛି ବଡ଼ୁସୁଆର ମାନଙ୍କର। ଯାହା ବି ଭୋଗ ହେବ ବଡ଼ୁସୁଆର ପ୍ରସ୍ତୁତ କରିବେ ଏବଂ ସେ ତାକୁ ନେଇକରି ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ତାକୁ ବି ବାଢ଼ିବେ ଥାଳିରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ଛତିଶା ନିଯୋଗ ସେବାୟତ ରହିଛନ୍ତି, ଛତିଶା ନିଯୋଗ ସେବକ ମଧ୍ୟ ନିଯୋଗ ରହିଛନ୍ତି। କିନ୍ତୁ ବଡ଼ୁସୁଆର କଥା, ବଡ଼ୁସୁଆରଙ୍କର ସେବା ସମ୍ପର୍କରେ ଆମେ ଜାଣୁଛେ ମହାପ୍ରଭୁଙ୍କର କିଭଳି ଭାବରେ ଅନ୍ନ ଆଦି ବ୍ୟଞ୍ଜନ ଆଦି ତାଙ୍କର ଦାୟିତ୍ୱ ଏବଂ ପିଠାପଣାର ଦାୟିତ୍ୱ ମଧ୍ୟ ବଡ଼ୁସୁଆରଙ୍କର ରହିଥାଏ। ଯେଉଁ ପିଠା ଅନେକ ପ୍ରକାର, ବିଭିନ୍ନ ପ୍ରକାର ପିଠା, ପର୍ବଜାତ ପିଠା, ଦୈନନ୍ଦିନ ପିଠା ଏସବୁ କହିଲେ, ଯେମିତି ଅନ୍ନ ଆଦି ବ୍ୟଞ୍ଜନ ଆଦି ସ୍ୱତନ୍ତ୍ର ଚୁଲି ରହିଛି, ପିଠାରେ ସେମିତି ସ୍ୱତନ୍ତ୍ର ଚୁଲି ରହିଛି। ସେ ଚୁଲିର ନାଁ କ'ଣ? ବା ଆଗ ଅନ୍ନ ରନ୍ଧାଯାଏ ନା ଆଗ ପିଠା ରନ୍ଧାଯାଏ? ରୋଷଶାଳାରେ ଯେତେବେଳେ ଆରମ୍ଭ ହେବ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ପ୍ରଥମେ ଅୟମ ଆରମ୍ଭ ହେଇଥାଏ?
ନାଇଁ, ଯେ ମହାପ୍ରଭୁଙ୍କର ଯେତେ ହୋମ, ରୋଷ ହୋମ ସରିଲା ପରେ ସେଇ ଯେଉଁ ପବିତ୍ର ଅଗ୍ନିକି, ଯାହାକୁ ଆମେ ଚମ୍ପା ବୋଲି କହୁ, ତାକୁ ନେଇକରି ପ୍ରଥମେ ପିଠା ସୁଆର ତା ଚୁଲିରେ ପକାଏ ଏବଂ ଥାଳି ସୁଆର ସେ ତା ଚୁଲିରେ ପକାଏ। ଦୁଇଟା ଏକା ସାଙ୍ଗରେ ଆରମ୍ଭ ହୋଇଥାଏ। ସେପଟେ ପିଠା ଛଣା ହେବ, ଏପଟେ ଅନ୍ନ ରନ୍ଧା, ମହାପ୍ରଭୁଙ୍କ ଯେଉଁ ସକାଳ ଧୂପ ଖେଚେଡ଼ି, କର୍ମାବାଇ ଖେଚେଡ଼ି ସେ ରନ୍ଧା ହେବ। ତେଣୁ ସାମୂହିକ ଭାବରେ ଆରମ୍ଭ ହୋଇଥାଏ, କେଉଁଟା ଆଗ ପଛ ସେମିତି ନାହିଁ। ମହାପ୍ରଭୁଙ୍କ ସମସ୍ତ ଭୋଗ ଗୋଟେ ଗୋଟେ ଦେବତା, ସେ ଗୋଟେ ଗୋଟେ ମୂର୍ତ୍ତି, ତେଣୁ ସମସ୍ତଙ୍କୁ ସମାନ ସମ୍ମାନ ମହାପ୍ରଭୁ ଦେଇଛନ୍ତି। ଏବଂ ଯେତେବେଳେ ରନ୍ଧା ଆରମ୍ଭ ହୁଏ ସେତେବେଳେ ବି ତାକୁ ପରିଷ୍କାର, ତାକୁ ବହୁତ ଧ୍ୟାନ ଦିଆଯାଇଥାଏ। ଯଦି ବା ଆମକୁ ଯେଉଁ ପାତ୍ର ସବୁ ଦିଆଯାଇଥାଏ, କୁଡ଼ିଆ ଏକା ସବୁ, ସେ ବାହାରେ ଗୋଟେ ଥର ଧୁଆ ହେଇଥାଏ। ଆମେମାନେ ଯେତେବେଳେ ବି କରୁ ତାକୁ ଆଉ ଥରେ ଧୋଇଥାଉ। ଏବଂ ତେଲୁଣି ମାନେ ଯେଉଁ କଡ଼େଇ କହୁଛନ୍ତି, ସେ ତାକୁ ମଧ୍ୟ ରବଡ଼ିଆ ଧୋଇଥିଲେ ମଧ୍ୟ ଆମେ ବସେଇଲା ପୂର୍ବରୁ ଆଉ ଥରେ ପରିଷ୍କାର କରିଥାଉ। ଏବଂ ଯେଉଁ ସରା ସବୁ ଆସେ ଭୋଗ ବସିବା ପାଇଁକା, ଯେଉଁ ଓଳି ଆସେ ପଖାଳ, କାଞ୍ଜି, କ୍ଷୀରି ପାଇଁକା, ତାକୁ ମଧ୍ୟ ଆମେ ଆଉ ଥରେ ଭଲ ଭାବରେ ଧୋଇକିରି କରିଥାଉ। ପରିଷ୍କାରଟାକୁ ବହୁତ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିରରେ, କାହିଁକିନା ଯେହେତୁ ମହାପ୍ରଭୁଙ୍କ ପାଇଁକା ଭୋଗ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଭୋଗର ତଦାରଖ ସ୍ୱୟଂ ଦକ୍ଷିଣୀ କାଳିକା କରୁଛନ୍ତି, ସେଥିରେ ଟିକିଏ ମାତ୍ର ଯେମିତି ଭୁଲ ନ ହେବ ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଚାହେ ଅଦା ପାଚେଡ଼ି ହେଉ କି ପଖାଳ ହେଉ କି କାଞ୍ଜି ହେଉ ବା ବିଭିନ୍ନ ପ୍ରକାର ପିଠା ହେଉ, ଏ ସମସ୍ତର ଦାୟିତ୍ୱ ଭଲ ଭାବରେ ତାର ସବୁ ରୋଷ ପାଇକ ଅଛନ୍ତି, ସେଥିପାଇଁକା ତଦାରଖ କରିବା ପାଇଁ ରୋଷ ଅମିନ ଅଛନ୍ତି, ତାକୁ ତଦାରଖ କରିବା ପାଇଁକା ପାଳିଆ ମାହାସୁଆର ଅଛନ୍ତି ଏବଂ ଏମାନେ ସମସ୍ତେ ତାକୁ ତଦାରଖ କରିଥାନ୍ତି ଯେ ଠିକ୍ ଭାବରେ ସବୁ ହେଉଛି ନା ନାହିଁ। କେବଳ ବଡ଼ୁସୁଆର ତ ରନ୍ଧନ କରନ୍ତି, ତାଙ୍କୁ ଛାଡ଼ିକିରି ଆପଣ ଦେଖନ୍ତୁ ବିରି ବଟା ସମର୍ଥା ସେବକ ଅଛି ଯିଏ ବିରି ବାଟିବ, ବିରି ଆଣିବା ପାଇଁ ବିରି ବୁହା ସେବକ ଅଛି, ରୋଷ ପାଣିଆ ଅଛି ଯିଏକି ଦୁଆରେ ଆସିକିରି ପାଣି ରୋଷ ଦୁଆରେ ଆଣିକି ପାଣି ଯୋଗେଇବ, ତାପରେ ରୋଷ କୋଠଭୋଗ ଯୋଗାଣିଆ ଅଛି, ସେ ସମସ୍ତ ଜିନିଷ କୋଠଭୋଗ ଗୋଦାମରୁ ଆଣିକି ରୋଷ ପାଇକକୁ ରୋଷ ଦୁଆରେ ଦେବ, ରୋଷ ପାଇକ ତାକୁ ଗଣତି କରିକିରି ଥାଳି ସୁଆରକୁ କ'ଣ ଦେବ, ତୁଣ ସୁଆରକୁ କ'ଣ ଦେବ, ପିଠା ସୁଆରକୁ କ'ଣ ଦେବ, ସେ ସବୁ ଆଣିକି ଦେବ, କାଠ ଆଣିକିରି ରୋଷ ଦୁଆରେ ଯୋଗେଇବ। ଏମିତି ରୋଷ କୋଠଭୋଗ ରୋଷ ପାଇଁ ବହୁ ଲେଙ୍କା ସେବକ ଅଛନ୍ତି ଯିଏକି ଅଦା ଏକା କାଟିକି, ପରିବା ଏକା କାଟିକିରି ଆଣିକି କୋଠଭୋଗରେ ଯୋଗେଇବେ। ଏମିତି ବିଭିନ୍ନ ଜାତିର ସେବାୟତ କୋଠ ଭୋଗରେ ନିଯୁକ୍ତି ହେଇଛନ୍ତି। ତାପରେ ପନ୍ତି ବଡ଼ୁ, ବେହେରା, ବିଡ଼ୁଆ, ଇଏ ତିନି ପ୍ରକାର ସେବକ ଅଛନ୍ତି। ଭୋଗ ହେଇସାରିଲା ପରେ ତାକୁ ସଜେଇକି ରଖିବେ ସେମାନେ। ଯେଉଁ ଯେତେ ଖେଚେଡ଼ି ହେଲା, ଅନ୍ନ ହେଲା, ତାକୁ ସଜେଇକି ରଖିବେ, ମୁତୁମୂଳ କରିବେ, ଘିଅ ପକେଇବେ, ସେମାନେ ମଧ୍ୟ ଅଛନ୍ତି। ବିଭିନ୍ନ ପ୍ରକାରର ସେବାୟତ ଗୋଷ୍ଠୀଗତ ସେବାରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଆମର ଯେତେବେଳେ ଦୈନିକ ଭୋଗ ପାଇଁ କୌଣସି ତାଲିକା ଆସିନାହିଁ, ଯଦି କୌଣସି ପର୍ବଜାତ ଥିବ ତାହେଲେ ଦେଉଳକରଣ ଆମକୁ ଆଣିକି ତାଲିକା ଦେବ, ଯେ କଞ୍ଚା ଆମଣିଆର ତାଲିକା ଦେବ ଏବଂ ଯେଉଁ ଭୋଗ ହେବ ପର୍ବାଣୀ ଭୋଗ ତାର ତାଲିକା ମଧ୍ୟ ଦେବ। ତାକୁ ଆମେ ଦେଖିକିରି ସେଇ ହିସାବରେ କରିଥାଉ। ଆମେ ଜାଣିଲୁ ଆମର କଞ୍ଚା ଆମଣିଆ ଏଇଆ ଆସିଛି, ମାନେ ବିରି ଏତିକି ଆସିଛି, ଚାଉଳ ଚୁନା ଏତିକି ଆସିଛି, ଘିଅ ଏତିକି ଆସିଛି, କାଠ ଏତିକି ଆସିଛି। ତା ବାଦ ଆମେ ସେଇ ଦିନର ପର୍ବଜାତ ଭୋଗ କ'ଣ କ'ଣ ହେବ ସେ ତାଲିକା ଅନୁଯାୟୀ ଆମେ ପ୍ରସ୍ତୁତ କରିଥାଉ ଏବଂ ସେଇ ତାଲିକା ଅନୁଯାୟୀ ଯିଏ ତୋଳା ବୁଡ଼ୁଥିବ ସିଏ ମଧ୍ୟ ତାକୁ ନେଇକିରି ପନ୍ତିରେ ଲଗେଇବ।
କୋଠ ଭୋଗଖିଆ ମୋଚକ ଆଖିଆ ଆମେ ଜାଣିଛେ। ସେ କୋଠ ଭୋଗ ଖାଉଥିବା ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ବିବିଧ ପ୍ରକାର କୋଠ ଭୋଗ ଭିତରେ ପିଠାପଣା ମଧ୍ୟ ଖାଆନ୍ତି। ସବୁଠୁ ରୁଚିକର ସ୍ୱାଦିଷ୍ଟ ମହାପ୍ରଭୁଙ୍କର ପିଠାପଣା ପ୍ରସ୍ତୁତ କରିବା ପାଇଁ ବଡ଼ୁସୁଆର ମାନେ ରହିଛନ୍ତି। ସେ ବଡ଼ୁସୁଆର ତାଙ୍କର ସେବା ମଧ୍ୟ ସମ୍ପନ୍ନ କରୁଛନ୍ତି। ଅନେକ ପିଠା ସମ୍ପର୍କରେ କିଭଳି ଭାବରେ ପିଠାର ଯେଉଁ କରାଯାଏ, କିଭଳି ଭାବରେ ତାକୁ ତଦାରଖ କରିବା ପାଇଁ ସେବକମାନେ ରହିଛନ୍ତି, କେଉଁ କେଉଁ ସେବକ ତାଙ୍କୁ ସହଯୋଗ କରୁଛନ୍ତି, ଗୋଟିଏ ରୋଷ ଘରେ ବା ରୋଷ ପିଠା ପ୍ରସ୍ତୁତ ପାଇଁ କେତେ ପ୍ରକାର ସେବକ ସେ କହିଦେଇ ଯାଉଛନ୍ତି। ଜଣେ ବିରି ବାଟିବ, ଜଣେ ପାଣି ଆଣିବ, ଜଣେ ଅଦା ଛେଚିବ, ତ ଜଣେ ପିଠା କରିବ। ଏ ବିଭିନ୍ନ ପ୍ରକାର ସେବକମାନେ ସେଇଥିପାଇଁ ରୁହନ୍ତି। ଅନେକ ସେବା ରହିଥାଏ। ସେବ୍ୟ ହେଉଛନ୍ତି ଜଣେ ଜଗନ୍ନାଥ, ସେବକ ରହୁଛନ୍ତି ଅନେକ। ତେଣୁ ସେଇ ଜୟ ଜଗନ୍ନାଥ ଟିଭିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ ଆଜି ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରଭୁଙ୍କର ସେବା ଏବଂ ସେବକ ହେଉଛନ୍ତି ବଡ଼ୁସୁଆର। ସେବା ତ ଅନେକ ଅଛନ୍ତି, ସେବକ ମଧ୍ୟ ଅନେକ ଅଛନ୍ତି। ଏ ଯେଉଁ ବଡ଼ୁସୁଆର ସେବା ସମ୍ପର୍କରେ, ପିଠାପଣା ସମ୍ପର୍କରେ ଆପଣ ଯେତିକି କଥା ଆମର ଭକ୍ତବନ୍ଧୁମାନଙ୍କୁ ସିଧା ପ୍ରସାରଣରେ ଅନେକ ତଥ୍ୟ ଦେଇ ସାରିଲେଣି। ସବୁଠୁ କୋଠ ଭୋଗଖିଆ ଚକା ଆଖିଆଙ୍କର ପସନ୍ଦର ପିଠା, ସବୁଠୁ ବେଶୀ ଖୁସି ହୁଅନ୍ତି, ବେଶୀ ଆଗ୍ରହ ତାଙ୍କର ସେଇ ପିଠା ପ୍ରତି ରହିଥାଏ ଜଗନ୍ନାଥଙ୍କର, କୋଉ ପିଠାଟି?
ଦେଖନ୍ତୁ, ମହାପ୍ରଭୁ ସମସ୍ତ ପିଠାକୁ ଗୁରୁତ୍ୱ ଦେଇଛନ୍ତି, କୌଣସି ପିଠାକୁ ଉଚ୍ଚା ନିଚା କରିନାହାନ୍ତି। ତଥାପି ଆମେମାନେ ସଦାବେଳେ ଭାବୁ ଯେ ସକାଳ ଧୂପରେ ଯାହା ଲାଗିଥାଏ, ଯେମିତି ଏଣ୍ଡୁରି, ଝିଲ୍ଲି, କାନ୍ତି, ଚନ୍ଦ୍ରକାନ୍ତି, ହଂସକେଳି ଇତ୍ୟାଦି ମହାପ୍ରଭୁଙ୍କର ଅତି ପ୍ରିୟ ବୋଲି ଆମେ ଭାବିଥାଉ। ତା କାରଣ ଯେତେବେଳେ ସମସ୍ତ ନୀତି ବନ୍ଦ ହେଇଯାଇଥାଏ, କୌଣସି ପିଠାପଣା ହେଇପାରେ ନାହିଁ, ସେତେବେଳେ ଏଇତକ ପିଠା ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ହେଇକି ମହାପ୍ରଭୁଙ୍କୁ ଭୋଗ ଲାଗିବ। ଯେମିତି ରଥଯାତ୍ରାରେ ମଧ୍ୟ ସବୁ ପିଠା ବନ୍ଦ ହେଲେ ମଧ୍ୟ ଏଇ ପିଠା ଗୁଡ଼ାକ କିଛି ବନ୍ଦ ହେଉନାହିଁ, ତାକୁ ନିଶ୍ଚିନ୍ତ ଭାବରେ ହେଉଛି। ତେଣୁ ଆମ ମାନେ ଏଇଟା ଆମ ମନୁଷ୍ୟକୃତ ଇଏରେ ଏଇଟା ହୁଏତ ମୁଁ କହୁଛି ଏଇଟା ଭୁଲ ହେଇଥାଇପାରେ, କିନ୍ତୁ ଯେହେତୁ ଆମେ କରୁଛୁ, ପ୍ରସ୍ତୁତ କରୁଛୁ, ତେଣୁ ଏଇଟା ଆମର ନିଜସ୍ୱ ମତ ଯେ ଏଇ ବୋଧେ ହୁଏ ମହାପ୍ରଭୁଙ୍କର ଏହା ଅତି ପ୍ରିୟ, ତେଣୁ କେବେ ହେଲେ ଏଇ ପିଠାକୁ ବନ୍ଦ କରାଯାଏ ନାହିଁ। ନିଶ୍ଚିନ୍ତ ଭାବରେ ସବୁ ପିଠା ବନ୍ଦ ହେଲେ ମଧ୍ୟ ଏଇ ପିଠା ତକ ହେଇକି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ।
ପ୍ରକୃତରେ ମହାପ୍ରଭୁ କାହାକୁ ଛାଡ଼ନ୍ତି ନାହିଁ, ସମସ୍ତଙ୍କୁ ସେ ଆଦରି ନେଇଥାନ୍ତି। ଯେଉଁ ଆଦରିବାର ଆତ୍ମୀୟତାର ଭାବ ମହାପ୍ରଭୁଙ୍କ ପାଖରେ ଅଛି। ପ୍ରଥମରୁ ଯେଉଁ ଆପଣ କହିଲେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ, ଏ ପିଠା କୁହନ୍ତୁ, ନୈବେଦ୍ୟ କୁହନ୍ତୁ, ଭୋଗ କୁହନ୍ତୁ, ଗୋଟିଏ ଗୋଟିଏ ଦେବତା ସେ ହେଉଛନ୍ତି ମୂର୍ତ୍ତି। ବାସ୍ତବରେ ଆମେ ଯେତେବେଳେ ଆନନ୍ଦ ବଜାରକୁ ଆମର କୌଣସି ପ୍ରକାର କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ବିବାହ ଶୁଭ ଶୁଭ କାର୍ଯ୍ୟକ୍ରମ ହେଲା, ଗୋଟେ ଲଡ଼ୁ ମହାପ୍ରସାଦ ଆମେ ଆଣିବାକୁ ଯାଇଥାଉ। ସେ ଲଡ଼ୁ ମହାପ୍ରସାଦକୁ କୁହାଯାଏ ଏକ ମୂର୍ତ୍ତି ବୋଲି। ଏକ ମୂର୍ତ୍ତି ଲଡ଼ୁ ମହାପ୍ରସାଦ। ପ୍ରତ୍ୟେକ ଭୋଗ, ପ୍ରତ୍ୟେକ ମହାପ୍ରସାଦ ପିଠାପଣା ଗୋଟିଏ ଗୋଟିଏ ମୂର୍ତ୍ତି ଯେଉଁ ଆପଣ କହିଲେ, ତାହା ହିଁ ସତ୍ୟତା ଅନୁଭବ କରିଛନ୍ତି ଭକ୍ତମାନେ। ତେଣୁ ଲଡ଼ୁ ମହାପ୍ରସାଦ ଗୋଟିଏ ମୂର୍ତ୍ତି, ଦୁଇ ମୂର୍ତ୍ତି, ତିନି ମୂର୍ତ୍ତି ଆସିବା ପାଇଁ ଏ ମଧ୍ୟ ପରାମର୍ଶ ଦିଆଯାଇଥାଏ। ତେଣୁ ପ୍ରସାଦ, ମହାପ୍ରସାଦ, ଭୋଗ, ନୈବେଦ୍ୟ ସବୁକୁ ମହାପ୍ରଭୁ ଗ୍ରହଣ କରନ୍ତି। ତାଙ୍କର ପାଖରେ କୌଣସିଟା ଆଗ କୌଣସିଟା ପଛ ନୁହେଁ, ତାକୁ ଯାହା ଦେବେ ସେ ପାଇବେ। ତେଣୁ ତା ଭିତରେ ବି ମାଉସୀ ମାଙ୍କର ପୋଡ଼ ପିଠା ରହିଛି। ସମସ୍ତେ ଜାଣନ୍ତି ପୋଡ଼ ପିଠା ଖିଆ ଚକା ଆଖିଆ, ପୋଡ଼ ପିଠା ପ୍ରତି ତାଙ୍କର ଶ୍ରଦ୍ଧା ରହିଥାଏ, ଯେଉଁଥିପାଇଁ ରଥକୁ ଅଟକେଇ ଦିଅନ୍ତି। ଏଇ ବାହୁଡ଼ା ଯାତ୍ରାରେ ଆପଣ ଦେଖିବେ, ରଥ ଯେତେବେଳେ ବାହୁଡ଼ି ଆସିବେ, ସେତେବେଳେ ପୋଡ଼ପିଠା ଖାଇବା ପାଇଁ କେବଳ ମାଉସୀ ମାଙ୍କ ମନ୍ଦିର ପାଖରେ ରଥ ଅଟକି ଯାଏ। ସେଇଠି ମହାପ୍ରଭୁ ଭକ୍ତମାନଙ୍କୁ କୁହନ୍ତି, ମୁଁ ବି ପିଠାପଣାର ପ୍ରିୟ, ଯେଉଁଥିପାଇଁ ମୋର ସେବକ ଅଛନ୍ତି ବଡ଼ୁସୁଆର, ସେ ସମ୍ପୂର୍ଣ୍ଣ ଭାବେ ମୋର ଦୈନନ୍ଦିନ ପିଠା, ପର୍ବଜାତ ପିଠା ସବୁକିଛି ସେ କରିବା ପାଇଁ ଶ୍ରୀମନ୍ଦିରରେ ସେବାର ଅଧିକାର ପାଇଛନ୍ତି। ଇଏ ତ ମହାପ୍ରଭୁଙ୍କ ସେବା କଥା କହିଲେ, ପିଠାପଣା କଥା କହିଲେ। ଯେତେବେଳେ କୁହାଯାଏ ରୋଷଶାଳାରେ ସବୁ ପ୍ରସ୍ତୁତ ହେଇଗଲା, ଯେ ଶୁଣାଯାଏ ଯେ ଅନ୍ନ ବ୍ୟଞ୍ଜନ ସବୁ ଯାହା ଡାଲି ତୁଣ ଯାହା ସବୁ ପ୍ରସ୍ତୁତ ହୁଏ, ଡାକି ଆସିଥାନ୍ତେ, ପ୍ରତିହାରୀ ଆସିବେ ଡାକିବାକୁ, ଭୋଗ ଡାକି ଯିବାକୁ ଗୋଟେ ପରମ୍ପରା ରହିଛି। ଭୋଗ ଡାକି ଯିବା ପରେ ଯେଉଁ ପ୍ରଥମ ଶ୍ରୀଛାମୁକୁ ପ୍ରଭୁଙ୍କ ସମ୍ମୁଖକୁ କ'ଣ ଯାଇଥାଏ ସେ ଯେଉଁ ଛେକ ଇଏରେ?
ଦେଖନ୍ତୁ, ଇଏ ସମସ୍ତେ ଜଣେ ଜଣେ ଦେବତା। ଆମେ କହିଥାଉ ଯେ କାକେରା ତିନି ମୂର୍ତ୍ତି, ଏଣ୍ଡୁରି ଚାରି ମୂର୍ତ୍ତି, ଏମିତି ସବୁ। ଯେହେତୁ ସେମାନେ ଦେବତା, ତାଙ୍କ ପାଇଁ ସ୍ୱତନ୍ତ୍ର ଆସନ ଅଛି। ଯେତେବେଳେ ଭୋଗ ପ୍ରସ୍ତୁତ ହେଇସାରିଲା ପରେ ତାଙ୍କୁ ଆସନ ଉପରେ ସମ୍ମାନର ସହିତ ରଖାଯାଇଥାଏ ଏବଂ ତାଙ୍କୁ ସଜା ମଧ୍ୟ ଦିଆଯାଇଥାଏ। ଖଣ୍ଡ ଘିଅ ଇତ୍ୟାଦି ପକେଇକି ତାକୁ ସଜା ବି ଯାଇଥାଏ। ତେଣୁ ଯେହେତୁ ଏମାନେ ସବୁ ଗୋଟେ ଗୋଟେ ଦେବତା, ତେଣୁ ଏମାନେ ଯେତେବେଳେ ଯିବେ, ଦେବତା ଯେଉଁ ସଦୃଶ୍ୟ ଯାଆନ୍ତି, ଦେବତା ଗଲେ କ'ଣ ତାଙ୍କ ଆଗରେ ଘଣ୍ଟି, ଛତି, ତରାସ ବା ସବୁ ଯିବେ ତାଙ୍କ ସହିତ, ମାନେ ତାଙ୍କ ସହିତ ବି କିଛି ଲୋକ ବି ଯିବେ, ସମ୍ମାନୀୟ ଲୋକ। ସେମିତି ତଦୃଶ ଯେତେବେଳେ ପ୍ରତିହାରୀ ଭୋଗ ଡାକି ଆସିବ, ପ୍ରତିହାରୀ ସହିତ ମଧ୍ୟ ଆସିଥାନ୍ତି ଅନ୍ୟାନ୍ୟ ସେବାୟତ ମାନେ ମଧ୍ୟ ଆସିଥାନ୍ତି, ପଧାନୀ ଆସିଥାନ୍ତି, ଯେଉଁ ପର୍ବଜାତ ଭୋଗ ଥିଲେ ତଳୁଛ ମହାପାତ୍ର ଆସିଥାନ୍ତି ଏବଂ ଆମର ମହାସୁଆର ରହିଥାନ୍ତି, ପାଳିଆ ମହାସୁଆର, ତା ସହିତ ରହିଥାନ୍ତି ରୋଷପାଇକ ରହିଥାନ୍ତି। ଏଇ ଭୋଗ ସେମିତି ଏ ଦେବତାଙ୍କ ଭଳିଆ ଯିବ। ସେ ଯେତେବେଳେ ଡାକିବାକୁ ଆସେ, ସେଇ ସକାଶେ ଯେହେତୁ ଏ ଦେବତା, ତେଣୁ ତାଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ବିନା ନିମନ୍ତ୍ରଣରେ ଦେବତା ଯାଆନ୍ତି ନାହିଁ। ତେଣୁ ଭୋଗକୁ ନିମନ୍ତ୍ରଣ କରିବାକୁ ଆସିଥାନ୍ତି ପ୍ରତ୍ୟେକ ଭୋଗରେ ମହାପ୍ରଭୁଙ୍କୁ। ଯେତେବେଳେ ସେ ଯିବେ, ପ୍ରଥମେ ହେଉଛି ମହାସୁଆର କାନ୍ତି ଛେକ ନେବ, ତାପରେ ପନ୍ତି ବଡ଼ୁ ଯେଉଁ ଖେଚେଡ଼ି ଭୋଗ ହେଲା କି ଓରିଆ ଭୋଗ ହେଲା, ସେ ନେଇକି ଯିବ। ଏଇଟା ହେଲା ତାର ନିୟମ। ତଦୃଶ ଯେତେବେଳେ ସନ୍ଧ୍ୟା ଧୂପ ହେବ, ସେତେବେଳେ ଅନ୍ନ ଆଗ ଯିବନି, ସେତେବେଳେ ତୋଳା ବଡ଼ୁ ଆଗ ପିଠା ତାଡ଼ଟା ନେଇକି, ପିଠା ତେଲୁଣି ଆଗ ଯିବ, ତା ପଛରେ ପନ୍ତି ବଡ଼ୁ ପଖାଳ ନେଇକି ଯିବ। କାହିଁକିନା ଯେଟା ରାତି ବେଳା ପଖାଳଟା ଆଗ ଯିବନି, ତେଣୁ ଗରମ ପିଠାଟା ଆଗ ଯିବ। ସେମିତି ମହାପ୍ରଭୁ ସବୁ ମାନେ ସବୁ ସେବାୟତଙ୍କୁ ଏବଂ ସବୁ ଜିନିଷକୁ ସମ୍ମାନ ଦେଇଛନ୍ତି। ଯାହାକୁ ଆଜି ଆଗ ଆଗ ରଖିଛନ୍ତି, ପଛରେ ତାକୁ ପଛରେ କରୁଛନ୍ତି। ଯେମିତି ଆପଣ ରଥ ଟଣା ବେଳେ ଦେଖନ୍ତୁ ଯେ ଜଗନ୍ନାଥଙ୍କ ରଥ କେତେବେଳେ ଆଗ ଟଣା ହେଉଛି, ବଳଭଦ୍ରଙ୍କ ରଥ କେତେବେଳେ ଆଗ ଟଣା ହେଉଛି, ସୁଭଦ୍ରାଙ୍କ ରଥ ବି କେତେବେଳେ ଆଗ ଟଣା ହେଉଛି। କେହି କହିପାରିବେନି ଯେ ଆମ ପ୍ରତି ଅନ୍ୟାୟ କରାଯାଇଛି ବୋଲି। ସେଇଭଳିଆ ଭାବରେ ଜଗନ୍ନାଥଙ୍କର ମଧ୍ୟ ଯେତେବେଳେ ଭୋଗ ଯିବ ଭିତରକୁ, ଏଇଭଳିଆ ଭାବରେ ଯିବ। ତା ସହିତ ରୋଷ ପାଇକ ଆଗରେ ଗୋଟେ କାଠ ବାଳିଆ ଧରିକିରି ସେ ଆଡ଼ିହ କରିକି ଯାଉଥିବ, ପ୍ରତିହାରୀ ମଧ୍ୟ ରାସ୍ତା କ୍ଲିଅର କରିକି ଯାଉଥିବେ ଏବଂ ବିଶେଷ ଦିନମାନଙ୍କରେ ତଳୁଛ ମହାପାତ୍ର ପଧାନୀର ହାତ ମୁଦ କରିକି ନେଇକି ଯାଆନ୍ତି ଭୋଗ। ଏବଂ ଯେତେବେଳେ ଯାଉଥାନ୍ତି, ସେତେବେଳେ କାହାଳି ବି ବାଜୁଥାଏ, ବୀର କାହାଳି ବାଜୁଥାଏ, ତେଲିଙ୍ଗି ବାଜା ବି ବାଜୁଥାଏ, ଘଣ୍ଟ ବି ବାଜୁଥାଏ, ଆଗରେ ଛତି ମଧ୍ୟ ଥାଏ। ଏମିତି ଦିନ ଅଛି ମହାପ୍ରଭୁ ତାଙ୍କ ଭୋଗ ବି ଦେଖାନ୍ତି। ଯେମିତି ଆପଣ ଦେଖିଲେ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଭୋଗ ଯିବ, ଆଗରେ ଚୂନ ପାଣି ପଡ଼ୁଥିବ, ପଧାନୀ ଏବଂ ତଳୁଛ ମହାପାତ୍ର ହାତ ବୈଠ କରିକି ଯାଉଥିବେ, ତା ପଛରେ ବିଭିନ୍ନ ସବୁ ସମ୍ମାନୀୟ ସେବାୟତ ମାନେ ସବୁ ଥିବେ, ଭୋଗ ଯାଉଥିବ। ଆପଣ ଦେଖିବେ ପିମ୍ପୁଡ଼ିର ଗୁହାରୁ ଯେମିତି ପିମ୍ପୁଡ଼ି ବାହାରନ୍ତି, ଆପଣ ଠିକ୍ ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ଯେ ସେମିତି ସୁଆରମାନେ ଭୋଗ ନେଇକି ମହାପ୍ରଭୁଙ୍କୁ ଯାଉଛନ୍ତି। ଆଉ ସେଇ ଗୋଟିଏ ଦିନ ମହାପ୍ରଭୁଙ୍କ ପଛରେ ଏବଂ ପାର୍ଶ୍ୱରେ ମଧ୍ୟ ଅନ୍ନ ରହିଥାଏ, କାହିଁକିନା ସେଦିନ ମହାପ୍ରଭୁଙ୍କୁ ମହାଗଣେଶ ରୂପରେ ଯେହେତୁ ବିଚାର କରାଯାଇଥାଏ, ମହାପ୍ରଭୁ ଗଣେଶ ଶୁଣ୍ଢ ବୁଲେଇକିରି ଆଗ ପଛ ସବୁଆଡ଼ୁ ସେ ଇଏ ଏଭଳିଆ ଭାବେ ଦେବତା ଯାହାଙ୍କୁ ପଛରେ ମଧ୍ୟ ଭୋଗ କରାଯାଇଥାଏ। ଆଉ କୌଣସି ପରମ୍ପରାରେ କାହା ପଛରେ ଭୋଗ ହବାର ପରମ୍ପରା ନାହିଁ ଜଗନ୍ନାଥଙ୍କୁ ଛାଡ଼ିଦେଲେ। ଏଇଟା
ଘଣ୍ଟ ଛତ୍ର ଭୋଗ ଯେଉଁ ସ୍ନାନ ପୂର୍ଣ୍ଣିମା କଥା ଆପଣ କହୁଛନ୍ତି, ସୁଆର ମହାସୁଆର ମାନଙ୍କର ଯେଉଁ ସେବା, ଆପଣଙ୍କର ବି ସେବା ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପିଠାପଣା କଥା ଆଜି ଆମେ ଜାଣୁଛେ। ମହାପ୍ରଭୁ କାଳିଆ ଠାକୁର ପିଠା କ'ଣ କ'ଣ ଖାଆନ୍ତି, କିଭଳି ଭାବରେ ପ୍ରସ୍ତୁତ କରାଯାଏ, କିଭଳି ଭାବରେ ରୋଷଶାଳାରେ ତାଙ୍କର ପ୍ରସ୍ତୁତ ସମ୍ପୃକ୍ତ ସେବକମାନେ କରନ୍ତି, ଆପଣ ଅନେକ କିଛି ତଥ୍ୟ ପ୍ରଦାନ କରୁଛନ୍ତି ପିଠା ସମ୍ପର୍କିତ, ଯାହା ଯାହା ପିଠା ହୁଏ। କିନ୍ତୁ ମହାପ୍ରଭୁଙ୍କର
ମଧ୍ୟ ପିଠା ଲାଗିଥାଏ। ଏବଂ ଆପଣ ଚୁଲି କଥା ପଚାରୁଥିଲେ ଯେ ମହାପ୍ରଭୁଙ୍କର ଗୋଟେ ଅଛି ଅନ୍ନ ଚୁଲି, ଗୋଟେ ଅଛି ପିଠା ଚୁଲି, ଗୋଟେ ଅଛି ଅଇଆ। ଅନ୍ନ ଚୁଲିଟା ହେଉଛି ଗୋଟେ ଅଷ୍ଟଦଳ ପଦ୍ମ ଭଳିଆ ସିଏ ଦେଖିବା ପାଇଁକା ପ୍ରତ୍ୟେକ ପଦ୍ମ ପାଖୁଡ଼ା ପ୍ରସ୍ଫୁଟିତ ଅବସ୍ଥାରେ ଥାଏ। ପ୍ରତି ପାଖୁଡ଼ା ଉପରେ ଗୋଟେ ଗୋଟେ ଅନ୍ନ ରଖାଯାଏ। ଯେତେବେଳେ ସେ ଅନ୍ନ ସବୁ ରଖାଯିବ, ସତେ ଲାଗିବ ଯେ ଯେମିତି ପଦ୍ମ ଫୁଲଟା ବନ୍ଦ ହେଇଯାଇଛି। ତଦ୍ରୂପ ସେମିତି ପିଠା ଚୁଲିଟା ପଦ୍ମ ଫୁଲଟାକୁ ଓଲଟେଇ ଦେଲେ ଯାହା, ପିଠା ଚୁଲି ମଧ୍ୟ ସେଇଆ। ଅହିଆ ହେଲା ଗୋଟେ ଯଜ୍ଞ କୁଣ୍ଡ, ଯେଉଁଥିରେ କି 1.5 ଫୁଟ 2 ଫୁଟର ଅଙ୍ଗାର ଭର୍ତ୍ତି କରାଯାଇଥାଏ। ତାପରେ ବିଭିନ୍ନ ଡାଲି, ତରକାରୀ ଇତ୍ୟାଦି ତା ଦେହରେ ସବୁ ହେଇଥାଏ। ଏମିତି ତିନି ପ୍ରକାର ଚୁଲା ମହାପ୍ରଭୁଙ୍କ ରୋଷଶାଳାରେ ଅଛି। କିନ୍ତୁ କୋଠ ଭୋଗରେ ଆମର କେବଳ ପିଠା ଚୁଲି ଏବଂ ଅନ୍ନ ଚୁଲି ଅଛି, ଅନ୍ୟ କୌଣସି ଅହିଆ ଚୁଲି ନାହିଁ।
କୋଉଠି ପ୍ରସ୍ଫୁଟିତ ପଦ୍ମର ଚୁଲି ତ ମହାପ୍ରଭୁଙ୍କର, କୋଉଠି ଓଲଟ ପଦ୍ମର ଚୁଲି, କୋଉଠି ଅହିଆ ତ କେବଳ ଅଙ୍ଗାରରେ ମହାପ୍ରଭୁଙ୍କର ରୋଷେଇ ହେବ ରଡ଼ରେ। କିନ୍ତୁ ସେ ସମ୍ପର୍କକୁ ଯେତେବେଳେ ଦେଖିବେ, ସେ ପଦ୍ଧତିକି ଯେତେବେଳେ ଦେଖିବେ, ଆପଣଙ୍କର ବୁଦ୍ଧି ହଜିଯିବ ପ୍ରକୃତରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରୋଷଶାଳା ପଦ୍ଧତି କିଭଳି ଭାବରେ ରହିଛି। କିନ୍ତୁ ବାସ୍ତବରେ ଆମେ ପିଠା କଥା କହୁଥିଲେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଗୋଟିଏ ପ୍ରକାର ପିଠା ନା ପରିବର୍ତ୍ତନ ପିଠା ରହେ?
ନାଇଁ, ବିଭିନ୍ନ ଭୋଗରେ ବିଭିନ୍ନ ପିଠା ଲାଗିଥାଏ। ଯେମିତି ସକାଳ ଧୂପରେ ଆମର ଏଣ୍ଡୁରି, ଝିଲି ଏବଂ ଚନ୍ଦ୍ରକାନ୍ତି ଇତ୍ୟାଦି ଲାଗିଥାଏ। ସେମିତି ମଧ୍ୟାହ୍ନ ଧୂପରେ ଆପଣଙ୍କର ଆସିଗଲା ବଡ଼ି, ବଡ଼ା, ନାଡ଼ି ଇତ୍ୟାଦି ସବୁ ଭୋଗ ଲାଗିଥାଏ। ସନ୍ଧ୍ୟା ଧୂପରେ କଅଁଳପୁରୀ, ଚଢ଼େଇ ନେନ୍ଦା, ଅମାଲୁ ଇତ୍ୟାଦି ଲାଗିଥାଏ ଏବଂ ବଡ଼ ସିଙ୍ଗାର ଭୋଗରେ କାନ୍ତି, ମାଠପୁଳି ଏବଂ କଦଳୀ ବଡ଼ା ଇତ୍ୟାଦି ଲାଗିଥାଏ। ସେଇ ପ୍ରକାରର ପିଠା ଭୋଗ ପ୍ରସ୍ତୁତି କରାଯାଉଛି। ସବୁ ଭୋଗରେ ସମାନ ଭାବେ ଲାଗିନଥାଏ। କେଉଁ ଭୋଗରେ କ'ଣ ଲାଗିବ ତାର ପନ୍ତି ତାଲିକା ଅଛି। ଯେଉଁ ତାଲିକା ଅନୁଯାୟୀ ମହାସ୍ୱାରର କାମ ଲାଗିଛି ନା ନାହିଁ ଭୋଗ ଭିତରେ ସେ ତଦାରଖ କରିବ। ଯେଉଁ ଭୋଗରେ ଯାହା ଲାଗିବା କଥା ସେ ସେଇ ଭୋଗରେ ଲଗେଇବ। ଯେତେବେଳେ ପୂଜା ପଣ୍ଡା ତାକୁ ଚଳୁ କରିବେ, ସେତେବେଳେ ସେ ମହାସ୍ୱାରକୁ ସେଥିପାଇଁ ପଚାରନ୍ତି, ମହାସ୍ୱାର ଯେଉଁ ଭୋଗ ଯେଉଁ ପନ୍ତିରେ ଯାହା ଲାଗିବା କଥା ତା ଲାଗିଛି ନା ନାହିଁ। ମହାସ୍ୱାର କହିଲା ପରେ ଯାଇକି ତାକୁ ସେ ପନ୍ତି କରିଥାନ୍ତି, ନୈବେଦ୍ୟ ଅର୍ପଣ କରିଥାନ୍ତି ମହାପ୍ରଭୁଙ୍କୁ।
କେତେ କଥା ଏ ରୋଷଶାଳାରେ ରହିଛି, କେତେ କଥା, କେତେ ପ୍ରକାର ପିଠା ମହାପ୍ରଭୁ ଖାଆନ୍ତି। ଦୈନିକ ପିଠା ଖାଆନ୍ତି ପ୍ରଭୁ। ପର୍ବ ପଡ଼ିଲେ, ଉତ୍ସବ ପଡ଼ିଗଲେ, ଆମେ ଯେମିତି ଭଲ ମନ୍ଦ ଦିନରେ ଭଲ ମନ୍ଦ ପିଠା କରି ଖାଉଛେ, ମହାପ୍ରଭୁ ମଧ୍ୟ ଭୁଲି ନାହାନ୍ତି। ଏ ଶିକ୍ଷା ମଧ୍ୟ ଆମକୁ ଦେଇଛନ୍ତି। ଆମେ ଯେଉଁ ଶିଖିଛେ, ଭଲ ମନ୍ଦ ଦିନ ଆସିଲେ ଆମେ ଖୋଜୁଛେ ପିଠା କାହିଁ ହେଇନି, ସେ ମହାପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ଓଡ଼ିଆର ଘରେ, ପ୍ରତି ଘରେ ଏ ପରମ୍ପରାକୁ ବଜେଇ ରଖିବା ପାଇଁ ମହାପ୍ରଭୁ ମଧ୍ୟ ଭାବନା ଭରି ଦେଇଛନ୍ତି, ନିଜେ କରୁଛନ୍ତି, ତାଙ୍କର ଭକ୍ତ ସମାଜକୁ ମଧ୍ୟ କହିଛନ୍ତି, ଭଲ ଦିନ ଆସିଲେ, ଭଲ ମନ୍ଦ ଉତ୍ସବ ପର୍ବପର୍ବାଣୀରେ ପିଠାପଣା ହିଁ ଖାଇବ। ଏ ଶିକ୍ଷା ମଧ୍ୟ ଆମେ ଜଗନ୍ନାଥ ସଂସ୍କୃତିରୁ ପାଇଛେ। ତେଣୁ
ଖାଲି ଖାଇବନି, ଖାଇବ ଏବଂ ଖୁଆଇବ। ମହାପ୍ରଭୁ ଏକା କିଛି ଖାଆନ୍ତିନି, ମହାପ୍ରଭୁ ଯାହା ଆଣନ୍ତି ସମସ୍ତଙ୍କୁ ବାଣ୍ଟିକି ଖାଆନ୍ତି। ତ ଯେମିତି ଭାବରେ ଯେତେ ସବୁ ଆମର ଦେବୀ ମନ୍ଦିର, ଠାକୁରାଣୀ ମନ୍ଦିର ଅଛି, ସବୁ ମନ୍ଦିରକୁ ଯାଇଥାଏ। ମନ୍ଦିର ଭିତରେ ଅନ୍ୟାନ୍ୟ ସବୁ ମନ୍ଦିର ଭିତରେ ଯାଇଥାଏ, ମନ୍ଦିର ବାହାରେ ଯାଇଥାଏ ଏବଂ ସମସ୍ତ ମଠ ମହନ୍ତମାନଙ୍କ ପାଖକୁ ଯାଇଥାଏ, ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଯାଇଥାଏ, ସେଠି ବ୍ରାହ୍ମଣ ଭୋଜନ କରିବା ପାଇଁକା, ଏବଂ ଯେତେ ସେବାୟତ କର୍ମ କରୁଛନ୍ତି ତାଙ୍କ ପାଖକୁ ମଧ୍ୟ ଯାଇଥାଏ। ତେଣୁ ମହାପ୍ରଭୁ ଏକୁଟିଆ କେତେବେଳେ ଖାଆନ୍ତିନି। ସେ ପୁରା ଏକାଠି ବସିଛନ୍ତି, ଭାଇ ଭଉଣୀ ସ୍ତ୍ରୀ। ଏମିତି କୋଉଠି ଦିହ ଦେଖିଛନ୍ତି ଯୋଉଠିକି ଭାଇ ଭଉଣୀ ସ୍ତ୍ରୀ ସମସ୍ତଙ୍କୁ ଧରିକି ସେ ବସିଛନ୍ତି ଏବଂ ଗୋଟିଏ ପତାକା ଲାଗିଛି, ଗୋଟିଏ ଜାଗାରେ ଭୋଗ ହବ, ଅନ୍ୟ କୋଉଠି ଭୋଗ ହବନି। ଭୋଗ ସରିଲେ ଝାଞ୍ଜ ବାଜିବ, ସମସ୍ତ ଦେବାଦେବୀ ତା ଭିତରକୁ ଆସିବେ, ସମସ୍ତେ ଏକା ସାଙ୍ଗରେ ବସିକିରି ଖାଇବେ। ତେଣୁ ସେ ଯାହା ବି ପର୍ବ ବି କରନ୍ତି ସେ ଏକୁଟିଆ କରନ୍ତି। ଦେଖନ୍ତୁ ଚନ୍ଦନ ଯାତ୍ରା ହେଲା, ସେ ତ ଏକୁଟିଆ ଯାଇପାରନ୍ତି, ଦେଖନ୍ତୁ ପଞ୍ଚୁ ପାଣ୍ଡବଙ୍କୁ ନେଇକି ଯାଉଛନ୍ତି। ଅନ୍ୟାନ୍ୟ ଯେକୌଣସି ପର୍ବ ହେଉଛି ସେ ଯାହାକୁ ହେଲେ ସାଙ୍ଗରେ ନେଇ ଯାଉଛନ୍ତି। କେତେବେଳେ ମହାପ୍ରଭୁ ଏକୁଟିଆ ଯାଆନ୍ତିନି, କେତେବେଳେ ଏକୁଟିଆ ଯାଆନ୍ତି, ସମସ୍ତଙ୍କୁ ନେଇକି ଯାଆନ୍ତି। ତାଙ୍କଠୁ ଆମେ ଏଇ ଶିକ୍ଷା କରିବା ଯେ ତମେ ସ୍ୱାର୍ଥପର ହୁଅନି, ଯାହା କର ସମସ୍ତଙ୍କ ପାଇଁ କର, ତମେ ବି ଉପଭୋଗ କର, ଅନ୍ୟମାନଙ୍କୁ ବି ତାକୁ ଉପଭୋଗ କରିବାକୁ ଦିଅ, ସମସ୍ତେ ସୁଖରେ ରୁହନ୍ତୁ। ଏଇ ବାର୍ତ୍ତା ଦଉଛନ୍ତି ବୋଲି ତାଙ୍କ ନାଁ ଜଗନ୍ନାଥ।
ଏକତାର ଭାବ, ଆତ୍ମୀୟତାର ଭାବ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ଆମ ସଂସ୍କୃତି ଆମକୁ ବାର୍ତ୍ତା ଦିଅନ୍ତି ସଦାବେଳେ ତାଙ୍କର ପର୍ବ ଉତ୍ସବ ଯାତ୍ରାରେ। ଯେମିତି ଏକା ଖାଆନ୍ତିନି ମହାପ୍ରଭୁ, ଏକା ଖାଆନ୍ତିନି, ନିଜେ ଖାଇକି ଅନ୍ୟକୁ ଦିଅନ୍ତି। ଆମର ସେମିତି ପରମ୍ପରା ଆମେ ଶିଖିନେ କି ଆମ ପ୍ରତି ଓଡ଼ିଆ ଘରେ ଯେତେବେଳେ ପର୍ବପର୍ବାଣୀ ହେଲା, ପିଠାପଣାଟିଏ ହେଲା, ପଡ଼ିଶା ଘରକୁ ଦଉଛେ। ଏବେ ମଧ୍ୟ ବନ୍ଦ ହେଇଯାଇଛି ସେ ପରମ୍ପରା, ଭୁଲିଗଲେଣି ସମସ୍ତେ। କିନ୍ତୁ ଆଗେ ଯେତେବେଳେ ପଡ଼ିଶା ଘରକୁ ନିଜ ଘରେ ଯାହା ହୁଏ ପିଠାପଣା ହେଲା, ସାଇ ପଡ଼ିଶା ବଣ୍ଟା ଯାଉଥିଲା।
ବନ୍ଦ ପୁରୀରେ ସେବାୟତ ଘର ମାନଙ୍କରେ ଅଛି। ଆମ ଘରେ ପର୍ବପର୍ବାଣୀ ହେଲେ ଝିଅ, ନାତି, ନାତୁଣୀ, ପଡ଼ିଶା ଘର, ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରକୁ, ସିଏ ବି ଆମ ଘରକୁ ପଠେଇବେ, ଆମେ ବି ତାଙ୍କ ଘରକୁ ପଠେଇବୁ। ଏଇ ପରମ୍ପରା ସେବାୟତ ଘରେ ଆଜି ମଧ୍ୟ ରହିଛି, ତା ଭାଙ୍ଗି ନାହିଁ। ହଁ, ଅସୁବିଧା କ'ଣ ହେଉଛି, ସେତେବେଳେ ଲୋକ ସବୁ ଥିଲେ ନବା ଆଣିବା କରିବାକୁ, ଏଇନା ଆମକୁ ଆଉ ଲୋକ ମିଳୁନାହାନ୍ତି। କାହିଁକିନା ବ୍ରାହ୍ମଣ ଲୋକଟେ ନହେଲେ ସେ ଅନ୍ୟ ଘରକୁ ନେଇକି ଯାଇପାରିବନି, ନେଲେ ବି କେହି ଖାଇବେନି। ସେତେବେଳେ ସବୁ ବ୍ରାହ୍ମଣୀ ମାନେ ସବୁ ଆମ ଘରେ କାମ କରୁଥିଲେ, ସେମାନେ ଘରେ କୂଅରୁ ପାଣି କାଢ଼ିକି ଯୋଗାଉଥିଲେ, ପ୍ଲସ୍ ଆମ ଝିଅ ଝିଆଣୀ ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ପିଠା ପଣା ଯାହା ହେଲା ନେଇକି ଯାଉଥିଲେ ଏବଂ ତାଙ୍କ ଘରେ ଯେଉଁମାନେ ଥିଲେ ସେ ଆମ ଘରକୁ ଆଣୁଥିଲେ, ନହେଲେ ତାଙ୍କ ହାତରେ ପଠାଉଥିଲେ। ଏଇନେ ମଧ୍ୟ ସେ ବ୍ୟବସ୍ଥା, ସେ ପରମ୍ପରା ଅଛି, କିନ୍ତୁ କମିଯାଇଛି ଏଇ ସକାଶେ ଯେ ଆଉ ଲୋକ ଆଗ ଭଳିଆ ଆଉ ଲୋକ ମିଳୁନାହାନ୍ତି।
ଆଗ ଭଳିଆ ଲୋକ ମିଳୁନାହାନ୍ତି। ନା କାହା ମନରେ ଆତ୍ମୀୟତା ଆସୁଛି, ନା କାହା ମନରେ ବନ୍ଧୁତାର ଭାବ ଆସୁଛି। ରହିଛି, ସମ୍ପୂର୍ଣ୍ଣ ଭାବେ ବିଲୋପ ହେଇନାହିଁ। ଭଲ ପାଇବା ନଥିଲେ ସଂସାର ବଞ୍ଚିବନି। ଭଲ ପାଇବା ରହିଛି, ଆତ୍ମୀୟତା ରହିଛି, କମି ଯାଇଛି। କିନ୍ତୁ ଏ ବଣ୍ଟା ବଣ୍ଟିର ପିଠାପଣାଠୁ ଆରମ୍ଭ କରି ଭଲ ମନ୍ଦ ତିଅଣଠୁ ଆରମ୍ଭ କରି ବଣ୍ଟା ବଣ୍ଟିର ସେ ଭାବ କମିଯାଇଛି, କିନ୍ତୁ ତଥାପି ଆମକୁ ଉଜ୍ଜୀବିତ କରିବା।
ଲୋକ ମିଳୁନାହାନ୍ତି ଦବା ପାଇଁକା। ସମସ୍ତଙ୍କର ଭାବ ଅଛି, କିନ୍ତୁ ଆଉ ଯୋଉ ନବା ଲୋକ ସେମାନେ ଆଉ ମିଳୁନାହାନ୍ତି ସେମାନେ ଆଉ।
ଯାହା ବି ହଉ, ସେ ଏକ ପରମ୍ପରା ଆମର ପୁରୀରେ ଦେଖାଯାଏ। ରହିବା ଭଲ, ସବୁଠି ରହିବା ଭଲ। ଆତ୍ମୀୟତାର ଭାବ ସମସ୍ତଙ୍କ ପାଖରେ ରହିବା ଭଲ, ଏକତାର ଭାବ ସମସ୍ତଙ୍କ ପାଖରେ ରହିବା ଭଲ। ସେ ଶିକ୍ଷା ପ୍ରଭୁ ଆମକୁ ଶିଖାନ୍ତି। ଯିଏ ଶିଖିଛନ୍ତି ସେ ପ୍ରଭୁଙ୍କର ହେଇକି ଅଛନ୍ତି, ଯିଏ ନ ଶିଖିଛନ୍ତି ସେ ପ୍ରଭୁଙ୍କଠୁ ବିମୁଖ ହୋଇଯାଆନ୍ତି। କାରଣ ପ୍ରଭୁ ଶିକ୍ଷା ଦେବା ପାଇଁ ସଦାବେଳେ ପ୍ରତି ଯାତ୍ରା କରିଥାନ୍ତି। ଯାହା ବି ଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ପ୍ରଭୁ ନିଜେ ଆନନ୍ଦ, ସିଏ ତ ସଦାନନ୍ଦ, ତାଙ୍କ ପାଖରେ ଆନନ୍ଦ ଭରି ରହିଛି, ଅଖଣ୍ଡ ଆନନ୍ଦ ତାଙ୍କ ପାଖରେ ଅଛି। କେବଳ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ବିଭିନ୍ନ ପ୍ରକାର ଏ ଲୀଳା ଭିତରେ ଖାଦ୍ୟପେୟଠୁ ଆରମ୍ଭ କରି, ବେଶଭୂଷାଠୁ ଆରମ୍ଭ କରି, ଯାତ୍ରାଠୁ ଆରମ୍ଭ କରି ସବୁକିଛି ସୃଷ୍ଟି କରିଛନ୍ତି କେବଳ ଭକ୍ତ ପାଇଁ। ତେବେ ଆପଣ ଯେଉଁ ବଡ଼ୁସୁଆର ସମ୍ପର୍କରେ, ସେବା ସମ୍ପର୍କରେ ଆମର ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, ଆପଣ ସେବା ସମ୍ପର୍କରେ, ବଡ଼ୁସୁଆର ସେବା ସମ୍ପର୍କରେ କହିଦେଇଗଲେ ଅନେକ ତଥ୍ୟ, ତା ଭିତରେ ସେବକଙ୍କର ଅନୁଭୂତି ରହିଗଲା। ଯେତିକି ବର୍ଷ ଆପଣ ସେବା କଲେଣି, ଗୋଟିଏ ଦିନର ସେ ଅନୁଭୂତି ଏବେ ବି ଆପଣ ମନେ ରଖିଛନ୍ତି। ସେଇ ଅନୁଭୂତିଟାକୁ ଏବେ ବି ଆପଣ କେବେ ଭୁଲିବେନି। ସେ ଅନୁଭୂତିଟାକୁ ଆମର ଭକ୍ତବନ୍ଧୁମାନଙ୍କୁ ଟିକେ କହିପାରିବେ?
ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅନୁଭୂତି ଅଛି ମହାପ୍ରଭୁଙ୍କର। ମୁଁ ଯେଉଁ କହିଲି ଯେ ଶୌଚକୁ ବହୁତ ଗୁରୁତ୍ୱ ଦିଆଯାଇଛି, ଆମେ ସେବାୟତମାନେ ବହୁତ ସେଇଟାକୁ ମାନିଥାଉ। ଯେମିତି ବାଟରେ ଗଲାବେଳକୁ କିଏ କୁକୁରଟେ ଛୁଇଁଦେଲା କି ମାଙ୍କଡ଼ ଗୁହ କୁଦିଲୁ, ତାକୁ ଯାଇକି ଆମେ ଘରେ ଆଉଥରେ ଗାଧେଇବୁ, ନେଇ ଫେରେ ନୂଆ ପିନ୍ଧିକିରି ଯିବୁ। ଏଇ ଜିନିଷଟା ଆମ ମନ୍ଦିରରେ ଅଛି। ବା ପଇତା ମାରା ହେଇଗଲା, ପଇତା ବଦଳିବୁ, ଏଇସବୁ ମାନ୍ୟତା ଶ୍ରୀମନ୍ଦିରରେ ଆମର ଅଛି। ପ୍ରତ୍ୟେକ ସେବାୟତ ତାକୁ ମାନିଥାନ୍ତି। ଯଦି ଏକୁ କିଏ ନ ମାନିଲା, ଜଗନ୍ନାଥ ସାଙ୍ଗେ ସାଙ୍ଗେ ତାକୁ ଚେତେଇ ଦିଅନ୍ତି, ଦେଖେଇ ଦିଅନ୍ତି। ଆପଣ ସେଇଟାକୁ କେବେ ଇଏ କରିପାରିବେ ନାହିଁ। ମୋର ମାନେ ଗୋଟେ ଅନୁଭୂତି କହୁଛି ଯେ ଶୀତ ଦିନରେ ପହିଲି ଭୋଗ ହୁଏ ରାତି, ସେତେବେଳେ, ଏବେ ସିନା ଡେରି ହେଉଛି, ସେତେବେଳେ ରାତି 2ଟା 2:30ରୁ ଆଳତି ହେଇକିରି ମନ୍ଦିର ଖୋଲିବ। ଏବଂ ପୌଷ ମାସ ଗୋଟିଏ ମାସ, ଯେଉଁ ମାସରେ ମଙ୍ଗଳ ଆଳତି ସରିଲେ ରୋଷ ହୋମ ହୋଇଥାଏ। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ସରି ବେଶକୁ ଗଲେ ମହାପ୍ରଭୁଙ୍କ ରୋଷ ହୋମ ହୁଏ। କିନ୍ତୁ ପହିଲି ଭୋଗ ମାସରେ ମଙ୍ଗଳ ଆଳତି ସରିଲେ ରୋଷ ହୋମ ହୁଏ। ସେତେବେଳେ ରୋଷ ହୋମ ହେଲା ବେଳକୁ ପ୍ରାୟ 3ଟା ବାଜିଯାଏ। ତେଣୁ ଆମକୁ ପ୍ରାୟ 2ଟା 2:30 ରାତିରୁ ଗାଧେଇକିରି ଯିବାକୁ ହୁଏ। ପୁଷ ମାସ ପ୍ରବଳ ଶୀତ ସେତେବେଳେ ହୁଏ। ଏବେ ତ ଆଉ ଶୀତ ଦେଖିବାକୁ ମିଳୁନି, ସେତେବେଳେ ପ୍ରବଳ ଶୀତ ହୁଏ। ମୁଁ ଗାଧେଇ ପାଧେଇକି ଗଲି, ଗାମୁଛା ଆଉ ଧୋଇବାକୁ ମାନେ ଆଉ ମନେ ପଡ଼ିଲାନି କ'ଣ, ସେଇଟା ଇଚ୍ଛାକୃତ, ହଁ ମ ନ ଧୋଇଲେ ଚଳିବ, ଦେଖିବା ମନ୍ଦିର ଭିତରେ ଧୋଇଦେବା। ଆଉ ଘରୁ ଧୋଇକି ଗଲୁ ନାହିଁ। ମନ୍ଦିର ଭିତରକୁ ଗଲୁ, ରୋଷ ଘର ଭିତରକୁ ଗଲାବେଳକୁ ପ୍ରବଳ ଶୀତ ହେଉଛି। ଅଧା ମନେ ହେଉଛି ଗାମୁଛା ଧୋଇବି, ଅଧା ମନେ ହେଉଛି ନାହିଁ ମୁଁ ଧୋଇବିନି, ଯାଉଛି କରିଦେବି, ତା ଭିତରେ ପଶିଯିବି। ଠିକ୍ ରୋଷ ଦୁଆର ମୁହଁରେ ମାଙ୍କଡ଼ ଗୁହ କୁଦିଲି, ମୋ ନଜରରେ ନାହିଁ। ଏତେ ଶୀତ, କ'ଣ କରାଯିବ? ଫେର ଘରକୁ ଆସିକି ବଦଳେଇ ଯିବାକୁ ପଡ଼ିବ। ସେ ସବୁତକ ଧୋଇଲି, ଓଦା ପିନ୍ଧିକିରି ଫେର ମହାପ୍ରଭୁଙ୍କର ସେବା କଲି। ଏଇ ହେଉଛି ଜଗନ୍ନାଥଙ୍କର ଅନୁଭୂତି। ଜଗନ୍ନାଥ ହେଲେ ଜିଅନ୍ତା ଠାକୁର କଳିଯୁଗର। ସେ ସମସ୍ତ ଜିନିଷ ଦେଖୁଛନ୍ତି। ସେ କାହାକୁ ଭୁଲ କରିବାକୁ ଦିଅନ୍ତି ନାହିଁ। ଯିଏ ଭୁଲ କଲା, ସାଙ୍ଗେ ସାଙ୍ଗେ ତାକୁ ଦେଖେଇ ଦିଅନ୍ତି, ବାବା ଏଇଟା ଭୁଲ ହେଲା, ତୁ ଏଇଟାକୁ ଠିକ୍ କରିଦେ। ଯଦି ନ କରିବେ ତାହେଲେ ଦଣ୍ଡ ପାଇବାଟା ସୁନିଶ୍ଚିତ।
ଭଗବାନ ଭୁଲ କରିବାକୁ ସୁଯୋଗ ଦିଅନ୍ତିନି, ଭୁଲ କଲେ ଚେତେଇ ଦିଅନ୍ତି ସୁଧାରି ଯିବା ପାଇଁ। ସୁଧାରିଲା ନ ପରେ ବି ଯଦି ନ ସୁଧୁରି ଯାଆନ୍ତି, ତେବେ ଦଣ୍ଡ ନିଶ୍ଚିତ ଅଛି। ଜଣେ ସେବକ ମହାପ୍ରଭୁଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ତାଙ୍କର ପ୍ରଭୁଙ୍କ ପାଇଁ ସମୟ ଦେଇଥାନ୍ତି। ସେ କଥା ସ୍ୱୀକାର କରୁଛନ୍ତି, ଯଦି ନ ସୁଧୁରିବା ଭଗବାନ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରିପାରନ୍ତି। ପ୍ରଭୁ ଦଣ୍ଡ ଦିଅନ୍ତି, ପ୍ରଭୁ ଦଣ୍ଡ ମୁକ୍ତ କରନ୍ତି ମଧ୍ୟ, ନା ନାହିଁ?
ସେ ଦଣ୍ଡ ଦିଅନ୍ତି ସୁଧାରିବା ପାଇଁକା। ସେ ତାଙ୍କର ଯେମିତି ଆମର ବାପା ବା ବାବା ଆମକୁ ମାରିଥାନ୍ତି କୌଣସି ଭୁଲ କଲେ, ଯେ ଆମେ ସେ ଭୁଲର ଇଏ କରିବା ପାଇଁ ସାର୍ ମାରିଥାନ୍ତି ପାଠ ଠିକ୍ ହେବା ପାଇଁ, ସେମିତି ମହାପ୍ରଭୁ ମଧ୍ୟ ଯେଉଁ ଦଣ୍ଡ ଦେଇଥାନ୍ତି, ସିଏ ତାଙ୍କର ଇଚ୍ଛା ଅନିଚ୍ଛାକୃତ ଦଣ୍ଡ, ସିଏ ତାଙ୍କର ଇଚ୍ଛା ନଥାଏ। ସେ ଯେଉଁ ଦଣ୍ଡ ଦେଇଥାନ୍ତି ତାକୁ ବି ସେ ଉଦ୍ଧାର କରିଥାନ୍ତି। ଯେମିତି ଆମକୁ ବାପା ମାରିଲା ପରେ ଫେର ଯେ ଚକୋଲେଟଟେ ଖା, ଯା ଦାଣ୍ଡରୁ ବୁଲିକି ଆସିବୁ, ମହାପ୍ରଭୁ ମଧ୍ୟ ତାପରେ କିଛି ପୁରସ୍କାର ମଧ୍ୟ ଦେଇଥାନ୍ତି। କାହିଁକିନା ସିଏ ହେଲେ ଜଗତର ପିତା, ସିଏ କେମିତି ଦଣ୍ଡ ଦେଇପାରିବେ? ଦଣ୍ଡ ବି ଦିଅନ୍ତି ସିଏ, ତା ଦେହରୁ ଉଦ୍ଧାର ବି କରନ୍ତି ସିଏ, ଦଣ୍ଡ ପରେ ପୁରସ୍କାର ମଧ୍ୟ ସେ ଦେଇଥାନ୍ତି।
ଦଣ୍ଡ ଦିଅନ୍ତି ନାହିଁ, ଦଣ୍ଡ ଦିଅନ୍ତି, ଦଣ୍ଡ ପରେ ପୁରସ୍କାର ଦିଅନ୍ତି, ଦଣ୍ଡ ବି କୋହଳ କରନ୍ତି। ପ୍ରକୃତରେ ସେ ଦଣ୍ଡ ନୁହେଁ, ସେ ସ୍ନେହ କରିଥାନ୍ତି। ନିଜର ଆନ୍ତରିକତା ଯାହା ପ୍ରତି ଥିବ, ସେ ତାକୁ ସୁଧାରିବା ପାଇଁ ତାକୁ ସେଇ ପ୍ରକାର ଶିକ୍ଷା ଦେଇଥାନ୍ତି। ପ୍ରକୃତରେ ବାସ୍ତବରେ ମହାପ୍ରଭୁ ଦଣ୍ଡ ମୁକ୍ତ କ୍ଷେତ୍ର ସେ କରିଛନ୍ତି। ଦଣ୍ଡ ଯିଏ ଦିଏ ସିଏ ହେଉଛନ୍ତି ଗୋଟିଏ ଯମରାଜ, ଯମଦଣ୍ଡ। ଯିଏ ଯମଦଣ୍ଡକୁ ମୁକ୍ତ କରିଛନ୍ତି, ଯମକୁ କହିଛନ୍ତି ତମେ କୌଣସି ଏଠି ଯିଏ ରହିବ, ଏଠି ଯିଏ ମୃତ୍ୟୁବରଣ କରିବ, ତାକୁ ଦଣ୍ଡ ତମର ଯମ କର୍ତ୍ତୃତ୍ୱ ନାହିଁ, ଏଠି ଦଣ୍ଡର କିଛି ପ୍ରଭାବ ନାହିଁ। ମହାପ୍ରଭୁ କ'ଣ ଦଣ୍ଡ ଦେବେ? ଯାହା ହଉ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକଙ୍କ ମଧ୍ୟରେ ଯେଉଁ ସେବା ସମ୍ପର୍କରେ କହିଛନ୍ତି, ସେବକଙ୍କର ଅନୁଭୂତି ସମ୍ପର୍କରେ ଆପଣ କହିଛନ୍ତି, ମହାପ୍ରଭୁକୁ କିଭଳି ଭାବରେ ଅନୁଭବ କରିଛନ୍ତି ସେ ସମ୍ପର୍କରେ କହିଲେ। ଗୋଟିଏ ରାତି ଗୋଟିଏ ଗାମୁଛା ସିନା ଧୋଇଲେନି, କିନ୍ତୁ ସେଇ ଓଦା ବସ୍ତ୍ରରେ ସମ୍ପୂର୍ଣ୍ଣ ଭାବେ ସେବା କରିବାର ଅନୁଭୂତି ଆପଣ କହିଛନ୍ତି। ଯଦି ଧୋଇ ଦେଇଥାନ୍ତେ ହୁଏତ ଓଦା ବସ୍ତ୍ରରେ ସେବା କରିବାକୁ ପଡ଼ିନଥାନ୍ତା। ଏ ଶିକ୍ଷା ମଧ୍ୟ ଆପଣ ପାଇଛନ୍ତି। ସେବେଠୁ ଜୀବନରେ କେବେ ଆଉ ସେ ଭୁଲ ପ୍ରତି ଧ୍ୟାନ ଦେଉଛନ୍ତି ଆପଣ?
ନିଶ୍ଚିତ ଭାବରେ। ଆମେ, ମୁଁ ନୁହେଁ, ଆମେ ଯେତେ ସବୁ ଆମେ ପାଳିଆ ସେବକ ଯାଉଛୁ, ଆମେ ମନ୍ଦିର ଭିତରକୁ ଗଲେ ଆଗ ଗୋଡ଼ ହାତ ଧୋଇକିରି ଯେମିତି ହେଲେ ଗାମୁଛା ଧୋଇବୁ, ତାପରେ ପଇତା ଧୋଇବୁ, ତାପରେ ଭିତରକୁ ଯିବୁ। ଯଦି ବି ବାହାରକୁ ଆସିଲୁ ଶୌଚ ହେବା ପାଇଁକା କି ପାନ ଛେପ ବି ପକେଇବାକୁ ଆସିଲେ, ପାନ ଛେପ ଖାଇଛନ୍ତି, ଭିତରକୁ ବି ଯାଉଛନ୍ତି, ବାହାରେ ଆଗ କୁଳୁ କରିବେ, ପାନ ପାଟିରୁ ଖାଲି କରିବେ, ଖାଲି କଲା ପରେ ବି ପଇତା ଧୋଇବେ, ଗୋଡ଼ ହାତ ଧୋଇବେ, ମୁହଁ ଧୋଇବେ, ତାପରେ ଯାଇକି ଯିବେ। ସମସ୍ତ ସେବକ କରିଥାନ୍ତି, କେହି ଏଇଟାକୁ ଅମାନିଆ ହୁଅନ୍ତିନି। ଆମେ କେବେ ଦେଖିନୁ କି ଅମାନିଆ। ଯିଏ ଅମାନିଆ ହେଇଛନ୍ତି ସେ ଦଣ୍ଡ ପାଇଛନ୍ତି।
ଯାହା ହଉ, ଅନେକ କିଛି ପିଠାପଣା ସମ୍ପର୍କରେ, ପିଠା ପ୍ରସ୍ତୁତି ସମ୍ପର୍କରେ, ଅନୁଭୂତି ସମ୍ପର୍କରେ, ଚୁଲି ସମ୍ପର୍କରେ ଆମ ଭକ୍ତବନ୍ଧୁମାନେ ଜାଣିଲେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତବନ୍ଧୁ, ଆଜି ଆମର ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକ, ସେବା କ'ଣ, ସେବକ କିଏ, ସେବା ସେବକ ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ବଡ଼ୁସୁଆରଙ୍କ ସହିତ ଆଜି ଆମେ ସାକ୍ଷାତ କରୁଥିଲେ ବା ତାଙ୍କର ଭାବର କଥା, ତାଙ୍କର ସେବାର କଥା, ତାଙ୍କର ଅନୁଭୂତିର କଥା ଆମ କାର୍ଯ୍ୟକ୍ରମ କ୍ରମରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଏହି ଅଧ୍ୟାୟରେ ଆଉ ଏକ ନୂତନ ଅଧ୍ୟାୟ ରହିଛି। ଏ ପିଠା ସମ୍ପର୍କରେ ଜାଣିଲେ, ମହାପ୍ରଭୁ କୋଉ କୋଉ ପ୍ରକାର ପିଠା ଖାଆନ୍ତି, କେତେ ପ୍ରକାର ପିଠା ଖାଆନ୍ତି, ଦୈନନ୍ଦିନ କି ପିଠା ଖାଆନ୍ତି, ପର୍ବରେ କୋଉ ପିଠା ଖାଆନ୍ତି, ସେ ସମସ୍ତ ଜାଣିଥିଲେ ଆପଣ? ଜାଣିନଥିଲେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିଲେ। ସେମିତି ମହାପ୍ରଭୁଙ୍କର ଆଉ ଜଣେ ଅଛନ୍ତି, ଅନ୍ନ, ଡାଲି, ତୁଣ ଏସବୁ ପ୍ରସ୍ତୁତ କରନ୍ତି, କିଭଳି ଭାବରେ ପ୍ରସ୍ତୁତ କରନ୍ତି, ସେ ମଧ୍ୟ ସେବକ ଅଛନ୍ତି। ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ଏ ଅଧ୍ୟାୟକୁ ଏଇଠି ରଖିବାକୁ ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ରଖିବା।